ପରମ ବ୍ରହ୍ମ ଶ୍ରୀ ଗୁରୁ ଅଚ୍ୟୁତ ଗୋଲକନାଥାୟ ନମୋ ନମଃ। ଓଁ ପରମ ବ୍ରହ୍ମ ଶ୍ରୀ ଗୁରୁ ଗୋବିନ୍ଦ ସଚିଦାନନ୍ଦାୟ ନମୋ ନମଃ। ଓଁ ନମଃ ଭଗବତେ ଗୁରୁଦେବାୟ ନମଃ। ଓଁ ନମଃ ଭଗବତେ ବାସୁଦେବାୟ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସର୍ବପ୍ରଥମେ ମୁଁ ମୋର ଗୁରୁଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ କରୁଅଛି। ମହାପ୍ରଭୁ ଜଗନ୍ନାଥ ଯିଏକି କୃପା କରି ଆମ ସମସ୍ତଙ୍କୁ ମନୁଷ୍ୟ ଜନ୍ମ ପ୍ରଦାନ କରି ସତ୍ସଙ୍ଗ ଆଭିମୁଖୀ କରି ରଖିଛନ୍ତି, ସେ ମହାପ୍ରଭୁଙ୍କ ପଦାରବିନ୍ଦରେ ଶତକୋଟି ପ୍ରଣାମ। ସତ୍ସଙ୍ଗକୁ ଶ୍ରବଣ କରୁଥିବା ପ୍ରଭୁ ଓ ମାତାଜୀମାନଙ୍କୁ ମୋର ଶତକୋଟି ପ୍ରଣାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ମୁଁ ଆପଣମାନଙ୍କୁ ଜଣେଇବାକୁ ଚାହୁଁଛି ସତ୍ସଙ୍ଗ ମାଧ୍ୟମରେ। ମୁଁ ବାରମ୍ବାର କହିଛି, ୟୁଟ୍ୟୁବରେ କ'ଣ ଶୁଣୁନଥିଲେ ଯେ ପୁଣି ମୁଁ ଆସିଛି ଶୁଣେଇବାକୁ? ନାଇଁ, ମୁଁ ଉତ୍କଳରେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ମାର୍ଗଦର୍ଶନ ଶୁଣେଇବାକୁ ଆସିଛି। ଅଚ୍ୟୁତାନନ୍ଦଙ୍କ, ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ମାର୍ଗଦର୍ଶନ ରେ ଭଗବତ ପ୍ରାପ୍ତି କେମିତି ହବ? ମନୁଷ୍ୟ ନିଜ ଭିତରେ ଲୁଚେଇ ରଖିଥିବା ତାର ଆଉ ଗୋଟିଏ ରୂପ, ବାରମ୍ବାର ଆପଣମାନେ ଶୁଣି ନିଅନ୍ତୁ, ଏ ମଣିଷ ଭିତରେ ଦୁଇଟା ରୂପ ଅଛି। ଗୋଟେ ରୂପ ସେ ବାହାରେ ଦେଖାଉଛି, ଅନ୍ୟ ଗୋଟେ ରୂପକୁ ସେ ଭିତରେ ଲୁଚେଇ ରଖିଛି ସବୁବେଳେ। ଯିଏ ଯେତେ ଭିତରେ ରଖିଥିବା, ଲୁଚେଇ ରଖିଥିବା ରୂପକୁ ସଫା କରିପାରିବ, ସିଏ ସେତେ ସାଧୁ ରେ ଗଣା ହବ ଏ ସଂସାରରେ। ଆମେ ସିନା ଉପରେ ଆଜ୍ଞା ଆପଣ ଆସିଲେ ବସନ୍ତୁ ଉଠନ୍ତୁ କହୁଛେ, କିନ୍ତୁ ଭିତରେ ଆମର ଏକ ଅତି ଦୁଷ୍ଟ ରୂପ ଲୁଚି ରହିଛି। ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ଆଉ ଏକ କଥା ଶୁଣ ବ୍ରଜସୁତ, ଏ କଂସ ଅଛି ତ ଭିତରେ, କୃଷ୍ଣ ଦିବ୍ୟ ଜ୍ଞାନ ପ୍ରକଟ ହୋଇଲେ ନ ରହିବ। ଏ ଭିତରେ ଏକ ଦୁଷ୍ଟ ରୂପ ଅଛି, ସେ ରୂପ ହର ସମୟ ଗଲତିରେ ଅଛି। ଆମ ବାହାର ରୂପ ତ ବହୁତ ଚୁପଚାପ, ସାଧା ସିଧା, କର୍ମେନ୍ଦ୍ରିୟାଣୀ ସଂଯମ, ଧୀରଧାର ରହିଛି, କିନ୍ତୁ ଭିତରେ ଛୁରୀ ମାରୁଛି। ସେ ରୂପ ଆମକୁ ନରକକୁ ନବ ବନ୍ଦୋବସ୍ତ କରୁଛି। ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ମାର୍ଗଦର୍ଶନରେ କେମିତି ଭିତର ରୂପକୁ ସୁଧାର କରାଯାଇପାରିବ, ଯେଉଁ ଲୋକ ଦେଖାଣିଆ ରୂପଟା ରହିଛି ତା କଥାକୁ ଛାଡ଼ିକି ଭିତର ରୂପକୁ ସୁଧାର କରାଯାଇପାରିବ, କେମିତି ଭିତରେ ସାଧୁ ମନା ଯାଇପାରିବ, ସେଇଟା ହଉଛି ବଡ଼ କଥା। ନହେଲେ ତ ବାହାରେ ତ ବହୁତ ଲୋକ ସାଧୁ ଗୁରୁ ଥିଲେ, ଅସୁବିଧା କଣ ହେଲା କି ଭିତର ରୂପ ଯେତେବେଳେ ବାହାରକୁ ଏକାନ୍ତରେ ଅନୁକୂଳତାରେ ବାହାରି ପଡ଼ିଲା, ଆମେ ସବୁ ଯେତେ ସାଧୁ ଗୁରୁଙ୍କୁ ଦେଖିଲେ ସେମାନେ ସମସ୍ତେ କିଏ ଜେଲ ଗଲେ ତ କିଏ ଅସୁବିଧାରେ ପଡ଼ିଲେ ତ କିଏ କୋଉ ପ୍ରକାର ସ୍ଥିତିକି ଚାଲିଗଲେ, ନଷ୍ଟ ହେଇଗଲେ। ଏ ନଷ୍ଟ ହେଇଯିବାର କାରଣ ହଉଛି ଭିତର ରୂପ। ଉପର ରୂପ ତ ଅତି ମନମୁଗ୍ଧକର ଥିଲା, ଅତି ସୁନ୍ଦର ଥିଲା। ତେଣୁ ଇଏ ଭିତରେ ହିଁ ଶତ୍ରୁ ଅଛି, ୟାକୁ ଭିତରୁ ବନ୍ଦ ପରିଷ୍କାର କରିବାକୁ ଅଛି। ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ମାର୍ଗଦର୍ଶନ ଏକାନ୍ତ ଆବଶ୍ୟକ ହେଇପଡୁଛି ସଂସାରରେ। ଲୋକମାନେ ଉପରକୁ ଖାଲି ସଫା କରିବାକୁ ଲାଗିଛନ୍ତି, କିନ୍ତୁ ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି ଭିତର ନୋଟ କରିବା ବାଲା ତ ଭିତରେ ବସିଛି, ତୁ ପାଟିରେ କଣ କହୁଛୁ ସେ କଥା ସେ ଶୁଣୁନାହିଁ, ତୁ କଣ ଭାବୁଛୁ ସେ ନୋଟ କରୁଛି ସେଇ କଥା। ଭଗବାନଙ୍କର କାମ ତ ଆମ ମାନଙ୍କର ଗନ୍ଧେକି ଗନ୍ଧେକି ଆଇଡିଆକୁ ନୋଟ କରିବା, ନୋଟ କରିକି ଲେଖୁଛନ୍ତି, ସିଏ ଭିତରେ ଲେଖା ହଉଛି। ତେଣୁ ମୁଁ ଆପଣମାନଙ୍କୁ ଅବଗତ କରିବାକୁ ଚାହୁଁଛି, ଗୋଟେ ସାଧୁ ପାଖରେ ଯେତିକ ଭଲ ଗୁଣ ଅଛି, ଗୋଟେ ଅସାଧୁ ବ୍ୟକ୍ତି ପାଖରେ ବି ସେତିକି ଭଲ ଗୁଣ ଅଛି। ଗୋଟେ ସାଧୁ ପାଖରେ ଯେତିକ ମନ୍ଦ ଗୁଣ ଅଛି, ଗୋଟେ ଅସାଧୁ ବ୍ୟକ୍ତି ପାଖରେ ବି ସେତିକି ମନ୍ଦ ଗୁଣ ଅଛି। ସାଧୁ ପାଖରେ ମନ୍ଦ ଗୁଣ ନାହିଁ କୁହନ୍ତୁ, ସାଧୁ ପାଖରେ ବି ମନ୍ଦ ଗୁଣ ଅଛି, ଅସାଧୁ ପାଖରେ ବି ମନ୍ଦ ଗୁଣ ଅଛି। ସାଧୁ ପାଖରେ ବି ଭଲ ଗୁଣ ଅଛି, ଅସାଧୁ ପାଖରେ ବି ଭଲ ଗୁଣ ଅଛି। ତଫାତ ଏତିକି, ସାଧୁ ମନ୍ଦ ଗୁଣର ଦ୍ୱାରକୁ ବନ୍ଦ କରିଦେଇ ଭଲ ଗୁଣର ଦ୍ୱାରକୁ ଖୋଲି ଦେଇଛି। ଅସାଧୁ ଭଲ ଗୁଣର ଦ୍ୱାରକୁ ବନ୍ଦ କରିଦେଇ ମନ୍ଦ ଗୁଣର ଦ୍ୱାରକୁ ଖୋଲି ଦଉଛି। ଆଉ ଆମେ ସମସ୍ତେ ଜାଣିଛେ, ଭଗବତ ପଟରୁ, ଭଲ ପଟରୁ, ମାନେ ଆଧ୍ୟାତ୍ମିକତା ପଟରୁ ବି ମହାମହାରଥୀ ମାନେ, ବଡ ବଡ ଲୋକମାନେ ଆପଣା ଛାଇଁ ପତନ ଘଟୁଛନ୍ତି। ଏହାର କାରଣ କଣ ନା ତ୍ରିଗୀତାରେ କୁହାଯାଇଛି, ତ୍ରିବିଧୋ ନରକସ୍ୟେଦଂ ଦ୍ୱାରନାଶନମାତ୍ମନ କାମ କ୍ରୋଧ ତଥା ଲୋଭ ତସ୍ମାତ୍ ଏତତ୍ ତ୍ରୟଂ ତ୍ୟଜେତ। ତିନିଟା ଜିନିଷ ଆମକୁ ଭଗବତ ଦ୍ୱାର, ଭଗବାନଙ୍କ ଦ୍ୱାର, ସଂସାରର ଦ୍ୱାର ପଟ ବନ୍ଦ କରିଦେଇ ନର୍କର ଦ୍ୱାର ପଟ ଖୋଲି ଦଉଛି। କାମ ଗୁଣ, କ୍ରୋଧ ଗୁଣ, ଲୋଭ ଗୁଣ, ଏଇ ତିନିଟାକୁ ତ୍ୟାଗ କରିବା ହଉଛି ବହୁତ ବଡ। ୟାକୁ ତ୍ୟାଗ କରିବା ପାଇଁ ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ସମସ୍ତେ ଯଦି ଆମେ କାମ ଗୁଣରେ ରହିଯିବା, ସମସ୍ତେ ଯଦି ଆମେ ପରନାରୀ ପରଧନରେ ରହିଯିବା, ତାହେଲେ କଣ ଭଗବତ ମାର୍ଗ ପ୍ରଚାର ହବନି କି ଦୁନିଆରେ? ତାହେଲେ ଲୋକ କଣ କେହି ଭଲ ଆସିବେନି କି? ସମସ୍ତେ କଣ ସବୁଦିନେ ଏଇ କଥା କହିବେ କି ଯିଏ ଭଗବତ ମାର୍ଗକୁ ଯାଉଛୁ, ଯିଏ ଭଗବାନଙ୍କୁ ଡାକୁଛୁ, ସମସ୍ତେ ଏ ନାରୀ ଧନ ପଛରେ ପଡିଛନ୍ତି? ଏଇ କଥା ଶୁଣିବା ପାଇଁ ଆମ ଭଗବାନ ଆମକୁ ଜନ୍ମ କରେଇଥିଲେ କି? ଉତ୍କଳରେ ଆମେ ମହାପୁରୁଷଙ୍କର ଛୁଆ ହେଇକିରି, ମହାପୁରୁଷଙ୍କ ମାର୍ଗଦର୍ଶନରେ ରହିକିରି, ଯେଉଁ ମାନେ ମହା ଜଗନ୍ନାଥ ମୂର୍ତ୍ତି ନୀଳ କନ୍ଦରେ ସ୍ଥିତ, ସେହି ଜଗନ୍ନାଥ ମୂର୍ତ୍ତି ପଦ୍ମବନ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ରୂପରେ ଆସିକି ଆମକୁ ମାର୍ଗଦର୍ଶନ କରିଥିଲେ ଏଇ କାମିନୀ କାଞ୍ଚନ ପାଇଁ, ଏଇ ସଂସାରରେ ନାରୀ ଧନ ପାଇଁ? ମତେ ଏଇଥିରେ ଦେଖିବାକୁ ମୁଁ ଚାହୁଁଥିଲି। ମୁଁ ମତେ ଆସିଥିଲି ଦେଖିବି, ଏଇ କଥା ଦେଖିବି ଯେ ମୁଁ କେମିତି ନାରୀ ଧନରେ ପଡୁଛି। ନାଇଁ, ଇଏ ସବୁକୁ ବାଦ ଦେଇ ଆଉ ଯେଉଁ ଶ୍ରେଷ୍ଠ ଧନ ଅଛି, ଯେଉଁ ଧନ ପାଇଁ ସଂସାର ସମସ୍ତେ ପାଗଳ ହେଇଯାଇଛନ୍ତି, ସେ ହଉଛି ଆନନ୍ଦ। ସେ ଆନନ୍ଦ ଏଇ ନାରୀ ଧନରେ ନାହିଁ। ସେ ଆନନ୍ଦକୁ ନିଜକୁ ସୁଧାର କରିବାରେ ଅଛି। ସେ ଆନନ୍ଦ ନାରୀ ଧନ କ୍ରୋଧରେ ନାହିଁ। ନିଜକୁ ସୁଧାର କରିବାରେ ଅଛି, ନିଜକୁ ନିଜେ କୃପା କରିବାର ଅଛି। ମତେ ମୁଁ ଏମିତି ଦେଖିବାକୁ ଚାହୁଁଛି, ମତେ ମୁଁ ଏ ଗନ୍ଦେଗିରେ ଦେଖିବାକୁ ଚାହୁଁନି, ମତେ ମୁଁ ଭଗବତ ମାର୍ଗରେ ଦେଖିବାକୁ ଚାହୁଁଛି। ଆଗେ ନିଜକୁ ଉଦ୍ଧାର କରିବାକୁ ପଡିବ। ସମସ୍ତଙ୍କୁ ଉଦ୍ଧାର ହବା କଥା କହିଲେ କଣ ହବ? ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି, ଆଗେ ତୁ ନିଜେ ସତ୍ୟ ରହି ସତ୍ୟ ପ୍ରଚାର କର ଯାଇ, ତେହେଲେ ଶୁଣିବେ ଜଗତର ଜନ, ସତ୍ୟରୁ ମିଳେ ଭଗବାନ। ଆଗେ ନିଜେ ଠିକ ବାଟରେ ଯାଇପାରୁଛି କି ଦେଖ। ଯଦି ଠିକ ବାଟରେ ନ ଯାଇପାରୁଛୁ, ଜାଣୁଛୁ ଯଦି ମୋ ଭିତରେ ଗଲତ ଗୁଣ ଅଛି, ଖରାପ ଗୁଣ ଅଛି, ତ ଆଧ୍ୟାତ୍ମିକତା ମାର୍ଗରୁ ଓହ୍ଲେଇ ଯାଇ ସଂସାର ମାର୍ଗକୁ ଚାଲିଯିବା ଦରକାର। ସଂସାର ମାର୍ଗରେ ତମେ ଭଲ କର ମନ୍ଦ କର, କେହି ତମକୁ ସେ କଥା ବିଷୟରେ ପଚାରିବେ ନାହିଁ। ହଁ, ତମେ ଜେଲ ଯିବ କି ଭଲ ଯିବ ମନ୍ଦ ଯିବ କିଛି ଦେବେନି। କିନ୍ତୁ ସାଧୁର ବେଶ, ଗୋଟେ ଭଗବତ ମାର୍ଗର ବେଶ ଧାରଣ କରି ଗଲତ ମାର୍ଗକୁ ଚାଲିଯିବା, ତ ଭଗବାନଙ୍କ ପାଖରେ ଆମ ଖବର ପହଞ୍ଚିଲାନି କି ଆମେ ତାଙ୍କ କଥା କହିବାକୁ ଆସିଛେ ବୋଲି। ମାୟା ଆମକୁ ଏମିତି ଚତୁରପଣ କରି ନଷ୍ଟ କରିଦଉଛି। ଭଗବାନ ବି ତ ଉଦ୍ଧାର କରିବା ବାଲା, ସେ ତ କୃପା କରନ୍ତି। ଯିଏ ମୋ କଥା ପ୍ରଚାର କରିବ, ମୋ ଲୋକମାନଙ୍କୁ ସଂସାରରେ ଉଦ୍ଧାର କରିବ, ତାର ଦାୟିତ୍ୱ ମୁଁ ନେଇଥାଏ। ସେ ତ କହୁଛନ୍ତି ଯୋଗକ୍ଷେମ ସେଇ ବହନ କରନ୍ତି। ତେଣୁ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ବତେଇବାକୁ ଚାହୁଁଛି ଯେ ମୁଁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ମାର୍ଗଦର୍ଶନ କହିବା ଆଗରୁ ଆଗେ ଇଏ ବେଦଶାସ୍ତ୍ର ପୁରାଣ ଆସିଲା କୋଉଠୁ, ଆଉ ବେଦଶାସ୍ତ୍ର ପୁରାଣରେ କଣ କୁହାଯାଇଛି, ଆଉ ବେଦଶାସ୍ତ୍ର ପୁରାଣ ଆମ ଜୀବନରେ ଆବଶ୍ୟକ ନା ଆବଶ୍ୟକ ନାହିଁ, ନା ଆମର କିଛି ବେଦଶାସ୍ତ୍ର ପୁରାଣ ସହିତ ମତଲବ ନାହିଁ, ଖାଇବା ପିଇବା ମରିବା ବା ସେତିକି ଲେଖା ହେଇଛି। ଯଦି ଆବଶ୍ୟକ ଅଛି ବେଦଶାସ୍ତ୍ର ପୁରାଣ, ଯଦି ତା ସେ ଦରକାର, ସେ ବେଦଶାସ୍ତ୍ର ପୁରାଣ ଆସିଲା କୋଉଠୁ, ଆଣିଲା କିଏ, ଏସବୁ ବିଷୟରେ ଯଦିଓ ବି ମୁଁ ଆଗରୁ ଜଣେଇଛି, ପୁଣି ବି ମୁଁ ଆପଣଙ୍କୁ ସମ୍ୟକ ଭାବରେ ଧାରଣା ଦଉଛି। ଆପଣ ଆଗେ ବେଦଶାସ୍ତ୍ର ପୁରାଣକୁ ନିଆଯିବା ଦରକାର। କାହିଁକି ନା ପରମ କଲ୍ୟାଣମୟ ଭଗବାନ ଜୀବର ନିତ୍ୟ ମଙ୍ଗଳକାରୀ ବନ୍ଧୁ ଅଟନ୍ତି। ନିତ୍ୟ ମଙ୍ଗଳକାରୀ ବନ୍ଧୁ ମାନେ ଆପଣ ଚାହିଁ ତାଙ୍କ ଖରାପ ବି କୁହନ୍ତୁ, ସଂସାରରେ ଯଦି କାହାର ଖରାପ କହିବେ ସେ ଆପଣଙ୍କ ଭଲ କରିବ ନାହିଁ। ତ ଆପଣ ଚାହିଁ ତାଙ୍କର ଖରାପ କୁହନ୍ତୁ, ଆପଣ ଚାହିଁ ତାଙ୍କ ନିନ୍ଦା କରନ୍ତୁ, ଆପଣ ଚାହିଁ ତାଙ୍କର ଘୃଣା କରନ୍ତୁ, ତଥାପି ବି ସେ ଆମର ମଙ୍ଗଳ କରିବେ। ନିତ୍ୟ ମଙ୍ଗଳକାରୀ ବନ୍ଧୁ ଅଟନ୍ତି। ଆମେ ତାଙ୍କୁ ଭୁଲି ଯାଇଥିବା ଯୋଗୁଁ ଭଗବାନଙ୍କୁ ଭୁଲି ଯାଇଛେ, ଯିଏ ନିତ୍ୟ ମଙ୍ଗଳକାରୀ ବନ୍ଧୁ, ଆଉ ଆମେ ଆମର ସ୍ୱରୂପକୁ ଭୁଲି ଯାଇଥିବା ଯୋଗୁଁ ସିଏ।
ସିଏ ସଂସାରରେ ବେଦଶାସ୍ତ୍ରର ରଚନା କରିକି ରଖିଛନ୍ତି। ଆଉ ଏ ବେଦଶାସ୍ତ୍ରରେ ଯାହା କିଛି ଲେଖା ହେଇଛି, ସେଗୁଡ଼ିକ ଆମକୁ ଅବଗତି କରେଇବା ନିମନ୍ତେ, ଆମକୁ ଜଣେଇବା ନିମନ୍ତେ ତାଙ୍କ ଧାମରୁ, ଭଗବାନଙ୍କ ଧାମରୁ, ନିତ୍ୟ ଗୋଲକପୁର ଋଷି ସଂଘ ସଭାପତିଙ୍କର ନିର୍ଦ୍ଦେଶ କ୍ରମେ ନିତ୍ୟ ଗୋଲକପୁରରୁ ବା ଭଗବାନଙ୍କ ଧାମରୁ ଗୁରୁ ସାଧୁ ବୈଷ୍ଣବକୁ ଧରାବତରଣ କରାଯାଏ ବା ଧରାବତରଣ ହୁଅନ୍ତି ସେମାନେ। ସେମାନେ ଆମକୁ ଆଗ ଶିଖାନ୍ତି, ଆମ ମାର୍ଗଦର୍ଶନ କରନ୍ତି। କାରଣ ମନୁଷ୍ୟ ଯେତେ ପର୍ଯ୍ୟନ୍ତ ସତ୍ସଙ୍ଗ ଶ୍ରବଣ ନ କରିଛି, ତାର ବିବେକ ଜାଗ୍ରତ ହେଇପାରିବନି। ଆପଣମାନେ ଶୁଣିଛନ୍ତି, ତୁଳସୀ ଦାସ ଗୋସ୍ୱାମୀ କହିଛନ୍ତି, ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସଲଭ ନ ସୋହି। ବିନୁ ସତସଙ୍ଗ, ବିନା ସାଧୁ ସଙ୍ଗ ନ କଲା ପର୍ଯ୍ୟନ୍ତ ବିବେକ ଜାଗ୍ରତ ହେଇପାରିବ ନାହିଁ। ବିବେକ କାହାକୁ କହନ୍ତି? ନାଇଁ, କଣ ଠିକ, କଣ ଭୁଲ, କଣ ଶାଶ୍ୱତ, କଣ ନଶ୍ୱର, ଏଇ କଥାକୁ ଆଗେ ଠିକ ଭାବରେ ନିଜେ ବୁଝିବ। ନିଜେ ବୁଝି ସେଇ ଢାଞ୍ଚାରେ ନିଜ ଜୀବନକୁ ଆଗେଇ ନବାକୁ ବିବେକ ସେଇ ଢାଞ୍ଚାରେ। ଆଉ ଯେତେ ପର୍ଯ୍ୟନ୍ତ ବିବେକ ତିଆରି ନ ହେଇଛି, ବିବେକ ଯେତେ ପର୍ଯ୍ୟନ୍ତ ଜାଗ୍ରତ ନ ହେଇଛି, ସିଏ ମନକୁ କେମିତି କଣ୍ଟ୍ରୋଲ କରିବ? ମନ ତ ପାପ ପୁଣ୍ୟରେ ବ୍ୟସ୍ତ ରହିଛି, ତାକୁ କେମିତି କଣ୍ଟ୍ରୋଲ କରିବ? ତେଣୁ ପ୍ରଥମେ ଆମକୁ ବିବେକ ଜାଗ୍ରତ କରିବାକୁ ପଡିବ। ତେଣୁ ବିବେକ ଜାଗ୍ରତ କରିବାକୁ ପଡିଲା ବେଳକୁ କୁହାହଉଛି, ବିନୁ ସତସଙ୍ଗ ବିବେକ ନ ହୋଇ। ସତ୍ସଙ୍ଗ ନ ହବା ପର୍ଯ୍ୟନ୍ତ ବିବେକ ହବନି। ନାଇଁ, ସତ୍ସଙ୍ଗ ଆମକୁ ରୋକିଛି କିଏ? ସାଧୁ ସଙ୍ଗ ଆମକୁ ରୋକିଛି କିଏ? ନା ରାମ କୃପା ବିନୁ ସଲଭ ନ ସୋଇ। ସାଧୁ ସଙ୍ଗ ଆମକୁ ଭଗବାନ ରାମ କୃପା ନ କଲା ପର୍ଯ୍ୟନ୍ତ, କୃଷ୍ଣ କୃପା ନ କଲା ପର୍ଯ୍ୟନ୍ତ ଆମକୁ ମିଳିପାରିବ ନାହିଁ। ନା କୃପା କରୁନାହାନ୍ତି କାହିଁକି? ଅସୁବିଧା କଣ ଅଛି? ପୁଣି ତୁଳସୀ ଦାସ ଗୋସ୍ୱାମୀ ଲେଖିଲେ, ବିନୁ ହରି କୃପା ମିଲଇ ନା ସନ୍ତା, ସତ୍ସଙ୍ଗତି ସଂସ୍କୃତି କରିଅନ୍ତା। ଭଗବାନ କୃପା ନ କଲା ପର୍ଯ୍ୟନ୍ତ ଆମକୁ ସାଧୁ ମିଳିପାରିବନି ବା ସନ୍ଥ ସତ୍ସଙ୍ଗ ମିଳିପାରିବ ନାହିଁ, ସନ୍ଥର ସଙ୍ଗ ମିଳିପାରିବ ନାହିଁ ବା ସତ୍ୟର ସଙ୍ଗ ମିଳିପାରିବ ନାହିଁ। ନା ଭଗବାନ କୃପା କରୁନାହାନ୍ତି କାହିଁକି? ନା ପୁଣି ଲେଖା ହେଇଛି, ପୁଣ୍ୟ ପୁଞ୍ଜୁ ବିନୁ ମିଲଇ ନା ସନ୍ତା, ସତ୍ସଙ୍ଗତି ସଂସ୍କୃତି କରିଅନ୍ତା। ତ ଦିଟା କଥା କୁହାହଉଛି, ତୁଳସୀ ଦାସ ଗୋସ୍ୱାମୀ କହୁଛନ୍ତି ନାଇଁ କଣ ନା ବିନୁ ହରି କୃପା ମିଲଇ ନା ସନ୍ତା, ପୁଣି ଏଠି କହୁଛନ୍ତି ପୁଣ୍ୟ ପୁଞ୍ଜୁ ବିନୁ ମିଲଇ ନା ସନ୍ତା। ଏ ଦୁଇଟାରୁ ଠିକ କୋଉଟା, କୋଉ ବାଟଟା ନବା? ହରି କୃପା କଲେ ଆମକୁ ଯାଇକି ସତ୍ସଙ୍ଗ ମିଳିବ ନା ପୁଣ୍ୟ ହେଲେ ସତ୍ସଙ୍ଗ ମିଳିବ? ତ ୟାର ସାରାଂଶ ହଉଛି, ଆମେ ଯେତେବେଳେ ପୁଣ୍ୟ କରିବା, ଆମର ପୁଣ୍ୟକୁ ନୋଟ କରିବା ବାଲା ଯିଏ ଭିତରେ ବସିଛି ଜାଣିବ, ସେଇ କୃପା କଲେ ଆମକୁ ସତ୍ସଙ୍ଗ ମିଳିବ। ତ ପୁଣ୍ୟ କରିବା ଦରକାର। ନା ପୁଣ୍ୟ କଣ ଗୋଟେ? ନାଇଁ, ଶାସ୍ତ୍ରର ନୀତି ନିୟମ ମାନି ଚଳିଲେ ଯୋଉ ଫଳ ମିଳେ ମଣିଷ, ତାକୁ ପୁଣ୍ୟ କୁହାଯାଏ। ଶାସ୍ତ୍ରର ନୀତି ନିୟମ ମାନି ନ ଚଳିଲେ ମନୁଷ୍ୟକୁ ଯୋଉ ଫଳ ମିଳେ ତାକୁ ପାପ କୁହାଯାଏ, ସେ ମଣିଷକୁ କଷ୍ଟ ଦିଏ। ତ ପ୍ରଥମେ ତ ଶାସ୍ତ୍ର କାହାକୁ ଆମେ ଏତେ ପର୍ଯ୍ୟନ୍ତ ଜାଣିନାହିଁ। ଆମେ ଭାବୁଛେ ଶାସ୍ତ୍ର ନା ବହିପତ୍ର ଭଲ ମନ୍ଦ ହେଇଥିବ। ମୁଁ ସେଇ ବିଷୟରେ ଆଜି ଜଣେଇବାକୁ ଆସିଛି, ଶାସ୍ତ୍ର କାହାକୁ କୁହାଯାଏ। ଶାସ୍ତ୍ର କାହାକୁ କୁହାଯାଏ ଆମେ ଜାଣିବା ଦରକାର। ଆଉ ପ୍ରଥମେ ପୁଣ୍ୟ ପୁଞ୍ଜୁ ବିନୁ ମିଲଇନା ସନ୍ଥ। ସଂସାରରେ ଏତିକି ତ ଆପାତକ ସନ୍ଥ ମାନେ ଆମକୁ ଜଣେଇଦେବେ। ତ ସନ୍ଥ କାହାକୁ କହିବା? ନା ଦୁଇଟା ଲେଖା ହେଇଛି, ଗୁରୁ ବାକ୍ୟ, ଶାସ୍ତ୍ର ବାକ୍ୟ ଯାହାର ବିଶ୍ୱାସ। ନା ପ୍ରଥମେ ଗୁରୁକୁ ବିଶ୍ୱାସ କରିବା ନା ପ୍ରଥମେ ଶାସ୍ତ୍ରକୁ ବିଶ୍ୱାସ କରିବା? ନାଇଁ, ପ୍ରଥମେ ଶାସ୍ତ୍ରକୁ ବିଶ୍ୱାସ କରିବା। ଗୁରୁ ତ ଆମେ ପ୍ରଥମେ ଜାଣିପାରିବାନି ନା, ଗୁରୁ କେମିତି ଜାଣିବ? ଯେତେବେଳେ ନବଧା ଭକ୍ତିରେ ବୁଝାଗଲା, ତୁଳସୀ ଦାସ ଗୋସ୍ୱାମୀ ଲେଖିଲେ, ପ୍ରଥମ ଭକ୍ତିକର ସନ୍ଥ ନେକି ସଙ୍ଗା, ଦୁସରି ରତି ମମ କଥା ପ୍ରସଙ୍ଗା, ଗୁରୁପାଦ ପଙ୍କଜ ତିସରି ଭକ୍ତି ଅମାର। ଇଏ ପଞ୍ଚଭୌତିକ ଶରୀରରେ ଜଣଙ୍କ କଥାକୁ ଆମେ ମାନିଯିବା ଏତେ ସହଜ ହେଇପାରିବନି। ତେଣୁ ପ୍ରଥମେ ଶାସ୍ତ୍ର ବାକ୍ୟ ବିଶ୍ୱାସ, ଢଳମଳ ନୁହେଁ, ଡାଉଟଫୁଲ ନୁହେଁ। ଭଗବାନଙ୍କ ବାଣୀ ମାନେ ଭଗବାନ ହିଁ କହିଛନ୍ତି, ପକ୍କା ବିଶ୍ୱାସ, ପକ୍କା ବିଶ୍ୱାସ ହବା ଦରକାର। ସେ ପାଇଁ ଆମକୁ ଆଗ ଏଇ ଯୋଉ ସଂସାରକୁ ଆସିଛି କିଛି ପୁଣ୍ୟ କରିବାକୁ ପଡିବ। ନା ପୁଣ୍ୟ କେମିତି କରିବା ଆମେ? ନାଇଁ, ଯାହା ଅନ୍ୟମାନଙ୍କର ଅଧିକାର ତାକୁ ଆମେ ରକ୍ଷା କରିବା, ନିଜ ଅଧିକାର ଜାହିର ନ କରିବାକୁ ପୁଣ୍ୟ କୁହାଯାଉଛି। ନିଜ ଅଧିକାର ଜାହିର କରିବା। ମୋ ବାପର ମୋଠୁ କଣ ପାଇବାର ଅଛି, ମୋ ମାର ମୋଠୁ କଣ ଅଧିକାର ଅଛି ତାର ମୋଠୁ ପାଇବାର, ମୋ ସ୍ତ୍ରୀର ମୋଠୁ କଣ ଅଧିକାର ଅଛି, ମୋ ଭାଇର ମୋଠୁ କଣ ଅଧିକାର ଅଛି, ମୋ ଭଉଣୀର ମୋଠୁ କଣ ପାଇବାର ଅଧିକାର ଅଛି, ମୋ ପୁଅର ଝିଅର କଣ ମୋଠୁ ପାଇବାର ଅଧିକାର ଅଛି, ୟାକୁ ରକ୍ଷା କରାଯିବ। ସେମାନେ ମାନେ ଆମର ତାଙ୍କଠୁ କଣ ପାଇବାର ଅଧିକାର ଅଛି ତାକୁ ଜାହିର କରାଯିବ ନାହିଁ। ତାକୁ ଜାହିର କରାଗଲେ ତାହେଲେ ପୁଣ୍ୟ ହେଇପାରିବ। ନହେଲେ ତ ବହୁତ ଲୋକ ପୁଣ୍ୟ କରିକି ସ୍ୱର୍ଗ ମାନେ ଯାଇସାରନ୍ତେନି, ଭଗବତ ମାର୍ଗ ଭଗବାନ କୃପା କରିକି ସନ୍ଥ ପ୍ରଦର୍ଶନ କରିପାରନ୍ତେନି। ଭଲ କାମ ହଉଛି ଯେ ସଂସାରରେ, କିନ୍ତୁ ଅଧିକାର ରକ୍ଷା କରିବା ସହିତ ଅଧିକାର ଜାହିର କରିବାକୁ ପଡୁଛି। କହିଲେ ନାଇଁ, ଅଧିକାର ଜାହିର କରିପାରିବନି, କେବଳ ଅଧିକାର ରକ୍ଷା କରିବ। ଦେଲେ ସତ୍କର୍ମ ହେଇଯିବ, ଦେଲେ ଦୂର ଦୂର ପର୍ଯ୍ୟନ୍ତ ଲକ୍ଷ୍ୟ କରିବାକୁ ପଡିବ। ମୁଁ ଯୋଉ କାର୍ଯ୍ୟ କରୁଛି ଏଇଥିରେ ମୋର ନିଜର କିଛି ସ୍ୱାର୍ଥ ନାହିଁ ତ, ଆଉ ଅନ୍ୟର ହିତ ହଉଛି ତ। ନିଜର ସ୍ୱାର୍ଥ ରହୁନଥିବ, ଅନ୍ୟର ହିତ ହଉଥିବ, ନିଜ ଅଧିକାର ଜାହିର ହଉନଥିବ, ଅନ୍ୟମାନଙ୍କର ଅଧିକାର ରକ୍ଷା କରାଯାଉଥିବ। ଏ ପ୍ରକାର କାର୍ଯ୍ୟ ଯେତେ ପର୍ଯ୍ୟନ୍ତ ଆମ ଦ୍ୱାରା ନ ହେଇଛି, ଏ ମଣିଷ ପାଖରେ ଯୋଗ୍ୟତା ଅଛି, ଇଏ ନେହିଁ କି ଇଏ ନୁହେଁ କି ମୂର୍ଖକୁ ପ୍ରଧାନ ଶିକ୍ଷକ କରିଦିଆହେଇଛି। ମଣିଷ ହବାରେ ଯେତିକି ଗୁଣ ଦରକାର, ମନୁଷ୍ୟ ହବା ପାଇଁ ଯେତିକି ଯୋଗ୍ୟତା ଦରକାର, ସେତିକି ଯୋଗ୍ୟତା ପରେ ମଣିଷ ବନା ହେଇଛି। ପ୍ରଧାନ ଶିକ୍ଷକକୁ ଯୋଗ୍ୟତା ହବା ପରେ ବନା ହେଇଛି, ଯାହାକୁ ତାହାକୁ ପ୍ରଧାନ ଶିକ୍ଷକ କରାହେଇନି। ଠିକ ସେଇଭଳିଆ ମନୁଷ୍ୟ ଦ୍ୱାରା ଏ କାର୍ଯ୍ୟ ହେଇପାରିବ, ଆଉ ମନୁଷ୍ୟ କରୁଛି, ଅନ୍ୟକୁ ସୁଖ ଦେଇକିରି ସେ ସୁଖୀ ହଉଛି। ଏମିତି ବି ସଂସାରରେ କଥା ଅଛି, ଅନ୍ୟକୁ ସୁଖ ଦେଇକିରି ସୁଖ ମିଳୁଛି। ଗୋଟେ ମାଟେ ତା ଛୁଆଟାକୁ ଖଉଛି, ଛୁଆଟା ଜମା ଖାଏନି, ଡାକ୍ତର ବିରକ୍ତ ହଉଛି ଯେ ମୋ ଛୁଆ, ତମ ଛୁଆ ଜମା ଖାଉନାହିଁ, ଆଉ ସେଇ ପାଇଁ ସେ ଏମିତି ହେଇଛି, ତମେ ତାକୁ ଗେଲା କରିଛ। ବାପ ମା ଦୁଇ ଜଣ କେତେ ଆଦର କରିକି ବୁଲେଇ ବୁଲେଇ ଖଉଛନ୍ତି। ପିଲା ପେଟେ ଖାଇସାରିଲା ପରେ ବାପ ମା ଦି ଜଣଙ୍କୁ ଆନନ୍ଦ ହିଁ ଆନନ୍ଦ ଲାଗୁଛି। କାହିଁକି? ପେଟ ତ ପୁରିଲା ପିଲାର, ଆନନ୍ଦ ଲାଗୁଛି କାହିଁକି ବାପ ମାକୁ? ନାଇଁ, ଛୁଆର ପେଟ ଭରି ଖାଇବାରେ ଛୁଆକୁ ତ ଶାନ୍ତି, ମା ବାପକୁ ବି ଶାନ୍ତି ମିଳେ। ତେଣୁ ତା ସୁଖରେ ଏମାନେ ସୁଖୀ ହେଇଯାଉଛନ୍ତି। ଠିକ ପର ସୁଖେ ସୁଖୀ ହେଇତେ ପଡିବ, ପର ଦୁଃଖରେ ସୁଖୀ ନୁହେଁ। ପର ସୁଖେ ସୁଖୀ ପୁଣି ପର ଦୁଃଖେ ଦୁଃଖୀ, ସକଳ ସମାନ ଦେଖେ ଯାହା ଦୁଇ ଆଖି, ସେ ଅଟେ ଜଗତେ ଶ୍ରେଷ୍ଠ ନିଜେ ନାରାୟଣ। ଆରେ ସେତିକି ତ ହେଇନି ଏତେ ପର୍ଯ୍ୟନ୍ତ। ଆମେ ସବୁ ଭଗବତ ମାର୍ଗ, ଭଜନ କୀର୍ତ୍ତନ, ଏଟା ସେଟା, ଆଗେ ଶାସ୍ତ୍ରରୁ ଶିକ୍ଷା କରିବାକୁ ପଡିବ। ପ୍ରଥମେ ଶାସ୍ତ୍ରକୁ ବିଶ୍ୱାସ କରିବାକୁ ପଡିବ। ଶାସ୍ତ୍ର ଏଇଥିପାଇଁ ଦରକାର, ବାର ବାର ମୁଁ କହୁଛି ଯେ ଶାସ୍ତ୍ର ମହାପୁରୁଷଙ୍କ ମାର୍ଗଦର୍ଶନ ଦ୍ୱାରା କେମିତି ଗୀତା ଭାଗବତ ବେଦକୁ ମାନେ ସମାନ କରାହେଇଛି, ତାକୁ ମାନେ ଗୀତା ଭାଗବତ ବେଦ ପୁଣି ମହାପୁରୁଷଙ୍କର ମାଳିକା, ଇଏ ସମସ୍ତେ କେମିତି ମାର୍ଗଦର୍ଶନ କରିଛନ୍ତି ଭଗବତ ପଦାରବିନ୍ଦୁକୁ ଗୋଟେ ଜୀବ ଯିବା ପାଇଁ। ଖାଲି ଭଜନ କୀର୍ତ୍ତନ କରିଦେଲେ ଭଗବତ ପଦାରବିନ୍ଦୁକୁ ଚାଲିଯିବ ବୋଲି କୋଉଠି ଲେଖା ହେଇଛି? ମୁଁ ତ ଜାଣିପାରୁନି। ରାଧେ କହିଦେଲେ, କୃଷ୍ଣ କହିଦେଲେ ଭଗବତ ପଦାରବିନ୍ଦ ଚାଲିଯିବ। ଆରେ ଯିବାର ଥିଲେ ତ ମୁଁ ତ 11 ବର୍ଷ ବୟସରୁ କହି ହଉଛି ରାଧାକୃଷ୍ଣ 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 କହିକି ମୁଣ୍ଡ ବାଡେଇ ସାରିଥିଲି, କାହିଁ ମତେ ତ ମିଳିଲାନି। ଯେତେବେଳେ ମୁଁ ଜାଣିଲି, ଯେତେବେଳେ ମୁଁ ଆନନ୍ଦ ମାନେ ମହାପୁରୁଷଙ୍କ ମାର୍ଗଦର୍ଶନ ଦ୍ୱାରା ଆନନ୍ଦ ପାଖରେ ପହଞ୍ଚିବାର ଯୋଗ୍ୟତା ପାଇଲି, ନିଜକୁ କାମକ୍ରୋଧ ଲୋଭ ମୋହରୁ କାଢି ପାରିଲି ତ କୁହାଯିବନି, କାଢି କେହି ଜଣେ କାଢି ଦବାର ମୁଁ ଦ୍ରଷ୍ଟା ହେଇ ଦେଖିଲି, ଆରେ ଏ ଜିନିଷ ମୋଠୁ ବାହାରି ଯାଉଛି, ତାହେଲେ ସଂସାର ଲୋକମାନଙ୍କର ପାଖରୁ ବାହାରି ଯିବ। ତେବେ ମୁଁ ଚିନ୍ତା କଲି ଭଲ କୁହାଯାଇପାରିବ, ଏଠି ଭଲ ହେଇପାରିବ। ନହେଲେ ମୁଁ ବି ତ ପ୍ରଥମରୁ ଭାବି ପାରୁନଥିଲି ଯେ ଭଲ ହବାକୁ ଚାହିଁଲେ ଯେ ଦିନେ ଭଲ ହେଇଯିବି, ଏକଥା କେବେ ବି ମୁଁ ଭାବି ପାରୁନଥିଲି। ସେଇପାଇଁ ମୁଁ ବହୁତ ମୁଣ୍ଡ ବାଡ଼ଉଥିଲି, ବହୁତ ସାଧନା କରୁଥିଲି, ବହୁତ କିଛି ଫିଙ୍ଗି ଦେଇଛି ଅଇଁଠା ପତ୍ର ସଦୃଶ, ବହୁତ କିଛି ଅଇଁଠା ପତ୍ର ସଦୃଶ ଫିଙ୍ଗି ଦେଇଛି। ଫେର ବି ମୁଁ ଦେଖିଲି ଯେ ନାଇଁ, ମତେ ମୁଁ ଉଦ୍ଧାର କରିବାରେ ଅସମର୍ଥ। ତେଣୁ ହେ ପ୍ରଭୁ, ଯଦି ଆପଣ ଚାହିଁବେ, ଯଦି ଆପଣ ଇଚ୍ଛା କରିବେ, ଯଦି ଆପଣ ମୋ ଅନ୍ତଃକରଣ ଭିତରେ ବସିଛନ୍ତି, ଆଉ ଯଦି ଆପଣ ଲେଖୁଛନ୍ତି ପାପଠୁ ପୁଣ୍ୟ ଯାଏ, ତାହେଲେ ମୋର ଏ କଥାଟା ବି ଲେଖୁଥିବେ ଯେ ଆପଣ, ମୁଁ ସବୁବେଳେ ଆପଣଙ୍କୁ କହୁଛି ମୋ ଭିତରେ ଥିବା ଏ ଗଲତ ଗୁଣକୁ କାଢିବାକୁ ମୁଁ ଚାହୁଁଛି, ମତେ ମାର୍ଗଦର୍ଶନ କରାଯାଉ। ଇଏ ବି ଉପର ଦରବାର ପର୍ଯ୍ୟନ୍ତ ଯଦି ମତେ ସେଠିକି ମାନେ ସେ ଜାଗାରେ ମୁଁ ପ୍ରମିଜ କରି ଆସିଥିବା ମୋ ମା ବାପ ମାର କୋଳରୁ ଯୋଉ ପ୍ରମିଜ କରିକି ଆସିଥିଲି, ପ୍ରତିଜ୍ଞା କରିକି ଆସିଥିଲି, ଆପଣ ହିଁ ମତେ ଉଦ୍ଧାର କରିବେ, ଆପଣ ହିଁ ମନେ ପକେଇଦେବେ ମତେ ସବୁ କଥା ବୋଲି ପ୍ରଭୁ। ତାହେଲେ ମୁଁ ଯଦି ଏଠୁ ଦିନେ ମରେ ପ୍ରଭୁ, ଆଉ ଯଦି ମୋ ଆତ୍ମା କେବେ ସାକ୍ଷାତକାର କରେ ପ୍ରଭୁ ବିଚାର ଦରବାରରେ, ଉପରସ୍ଥ ବିଚାର ଦରବାରରେ, ତାହେଲେ ମୁଁ ପଚାରିବି, ଆପଣଙ୍କୁ ଡାକିଲା ପରେ ଯଦି ମତେ ଉଦ୍ଧାର ନ ମିଳିଲା, ତାହେଲେ ଦ୍ୱିତୀୟ ଆଉ କିଏ ଥିଲା କହିଦିଅନ୍ତୁ ପ୍ରଭୁ, ତୁମ ଠାରୁ ବଡ କିଏ ଅଛି ମତେ କୁହ ମୁରାରୀ, ଆଜି କହିଦିଅ, ବେତ ମୁଣ୍ଡେ ବାନା ବାନ୍ଧି ନ କରିବି ମୁଁ ଗୁହାରି, ତା ପାଖରେ ଗୁହାରି କରିଥାନ୍ତି, ତାକୁ କରିବି, କିନ୍ତୁ ମୁଁ ମତେ ଭଲ ଦେଖିବାକୁ ଚାହୁଁଛି ପ୍ରଭୁ, ମୁଁ ଆପଣଙ୍କର ସନ୍ତାନ, ଆପଣଙ୍କ ସନ୍ତାନର ମୋର ଯୋଗ୍ୟତାରୁ ଯଦି ଆପଣଙ୍କର ମହାନତା ପ୍ରତିପାଦିତ ନ ହେଇଗଲା ପ୍ରଭୁ, ମୋର ଗୁଣରୁ ଯଦି ଆପଣଙ୍କ ସମ୍ମାନ ଉତ୍କଳରେ ନ ହେଇଗଲା ପ୍ରଭୁ, ଭାରତରେ ତ ହେଇପାରିଥାନ୍ତା, କିନ୍ତୁ ମତେ ମହାପୁରୁଷ ଅଚ୍ୟୁତାନନ୍ଦ ଉତ୍କଳ ପାଇଁ ଆଣିଛନ୍ତି। ଆଗତ ଉତ୍କଳର ମୋର ଭାଇ ଭଉଣୀମାନଙ୍କୁ, ମୋର ପ୍ରଭୁ ମାତାଜୀ ମାନଙ୍କୁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ମାର୍ଗଦର୍ଶନ କରିବା ମତେ ଅବଗତ କରାଯାଇଛି ମହାପୁରୁଷଙ୍କର କୃପା ଦ୍ୱାରା। ନହେଲେ ମୁଁ ତ ହିନ୍ଦୀରେ ବି କହିପାରିଥାନ୍ତି, ଲୋକମାନଙ୍କୁ ଶୁଣେଇ ପାରିଥାନ୍ତି। ନାଇଁ ନାଇଁ, ମତେ କୌଣସି ଲାଇକ୍ ଦରକାର ନାହିଁ, କୌଣସି କମେଣ୍ଟ ଦରକାର ନାହିଁ, କିଛି ମୋର ଦରକାର ନାହିଁ। ମୁଁ କେବଳ ଆନନ୍ଦ କେମିତି ପାଇଲି, ଆଉ ସେ ଆନନ୍ଦ ପାଇଁ ହିଁ, ଆନନ୍ଦ ଏମିତି ଏକ ଜିନିଷ କରୋଡ଼ କରୋଡ଼ ଟଙ୍କାରେ ବି ମିଳେ ନାହିଁ। ଆନନ୍ଦ ଏମିତି ଏକ ଜିନିଷ ଗଛ ତଳେ ବି ମିଳିଯାଏ। ସେ ଆନନ୍ଦକୁ ପାଇବା, ସେ ଆନନ୍ଦ ପାଇଁ ତ ବହୁତ ଲୋକ ଭୋଗ ସୁଖ ଠାରୁ ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି କୋଟି ଗୁଣା ସୁଖ ଯୋଗୀ ତ୍ୟାଗ ବଳେ ପାଏ, ସେ ଲାଗି ଅନିତ୍ୟ ବିଷୟ ସଂସାର ଦୂରେ ଫୋପଡ଼ାଇ। ଆନନ୍ଦ ଅଛି ରେ ବାବୁ। ଯଦି ଆନନ୍ଦ ନଥାନ୍ତା, ମାସିକ 10 ଲକ୍ଷ ଟଙ୍କା ରୋଜଗାରକୁ ଫିଙ୍ଗି ଦେଇ ମୁଁ କେବେ ଗୋଟେ ଘରରେ ଚାବି ପକେଇକି ସବୁଦିନ ପାଇଁ ସାଧନାରେ ରହିଯାଇ ନଥାନ୍ତି। ଅଛି, ଆଉ ଆପଣମାନଙ୍କ ଆଗକୁ ମୁଁ ଆସିପାରିନଥାନ୍ତି। ମୁଁ ଆନନ୍ଦ ପାଇସାରି ଆସିଛି ଆପଣମାନଙ୍କୁ ମହାପୁରୁଷଙ୍କ ମାର୍ଗଦର୍ଶନରେ। ମୁଁ ଦେଇପାରିବିନି ଆନନ୍ଦ। ମହାପୁରୁଷଙ୍କ ମାର୍ଗଦର୍ଶନରେ କେମିତି ଆନନ୍ଦରେ ନିକଟବର୍ତ୍ତୀ ହେଇ ହବ, ଶାସ୍ତ୍ର କଣ ଲେଖିଛି, ଶାସ୍ତ୍ର କାହାକୁ କହନ୍ତି, ଶାସ୍ତ୍ର କଣ ଆବଶ୍ୟକ, ସେ ବିଷୟରେ ମୁଁ ଜଣାଉଛି। ଅପରିଚୟ ବସୁ ବୋଲି ଜଣେ ରାଜା ଥିଲେ, ମହାଭାରତ କହୁଛି। ଅପରିଚୟ ବସୁ ବୋଲି ଜଣେ ରାଜା ଥିଲେ। ସେ ରାଜା ପିତୃଯଜ୍ଞ କରିବାକୁ ଯାଉଥିଲେ। ପିତୃଯଜ୍ଞ କରିବାକୁ ଯିବା ସମୟରେ ତାଙ୍କର ସ୍ତ୍ରୀ ତାଙ୍କୁ ଏକ ପୁତ୍ର ସନ୍ତାନ ନିମନ୍ତେ ପ୍ରାର୍ଥନା କଲେ ଯେ ଆପଣ ଯୋଉ ଯଜ୍ଞକୁ ଚାଲି ଯାଉଛନ୍ତି, ତ ଆପଣ ମତେ ଏକ ପୁତ୍ର ସନ୍ତାନ ପ୍ରଦାନ କରି ଯାଆନ୍ତୁ। ଯେହେତୁ ରାଜା ପିତୃଯଜ୍ଞ ପାଇଁ ସମ୍ପୂର୍ଣ୍ଣ ବନ୍ଦୋବସ୍ତ କରିସାରିଥିଲେ, ସେ ରାଣୀକୁ ଆଶ୍ୱାସନା ଦେଲେ ଯେ ମୁଁ ଫେରି ଆସିଲେ ତମକୁ ଏକ ପୁତ୍ର ସନ୍ତାନ ପ୍ରଦାନ କରିବି। ତ ଏ କଥା କହି ରାଜା ପିତୃଯଜ୍ଞ ପାଇଁ ଚାଲି ଯାଉଥିବା ସମୟରେ ରାଜାଙ୍କ ମନରେ କାମ ବାସନା ଜାଗ୍ରତ ହେଲା। ରାଣୀଙ୍କ ପ୍ରତି ଭାବନା ଯୋଉ ଥିଲା, ସେ କାମ ଭାବନା ଜାଗ୍ରତ ହବା ଯୋଗୁଁ ରାଜାଙ୍କର ବୀର୍ଯ୍ୟସ୍ଖଳନ ରାସ୍ତାରେ ହେଇଗଲା। ଯୋଉ ବୀର୍ଯ୍ୟସ୍ଖଳନ ହେଇଗଲା, ରାଜା ସଙ୍ଗେ ସଙ୍ଗେ କଣ କଲେ ନାଇଁ, ପତ୍ରକୁ ଉଠେଇ ନେଇ, ଏ ପତ୍ର ପଡିଥିଲା ଯୋଉ ତଳେ, ତାକୁ ଉଠେଇ ନେଇ ସେ ପର୍ଣ୍ଣ ପୋଟଳିରେ ଗୋଟେ ପୋଟଳି ବନେଇକିରି ତାରି ଭିତରେ ବୀର୍ଯ୍ୟକୁ ରଖି ତାକୁ ବାନ୍ଧି ଦେଇକିରି ଏକ ବାଜପକ୍ଷୀକୁ ସାଧନା ଦ୍ୱାରା ନିମନ୍ତ୍ରଣ କରି ସେ ଜଣେଇଦେଲେ ଯେ ଯା, ଯାଇକିରି ମୋର ସ୍ତ୍ରୀ କି ଏଇ ପୂର୍ଣ୍ଣ ପୁଟଳିଟି ଦେଇଦବ, ନେଇଯାଅ, ମୋର ସ୍ତ୍ରୀ କି ଏଇ ପୂର୍ଣ୍ଣ ପୁଟଳିଟି ଦେଇଦବ, ଆଉ ମୋ ସ୍ତ୍ରୀ ଏକ ସନ୍ତାନ ଜନ୍ମ କରିବ। ବାଜପକ୍ଷୀ ସେ ବୀର୍ଯ୍ୟକୁ ପର୍ଣ୍ଣ ପୋଟଳିରେ ନେଇ ଯାଉ ଯାଉ ବାଟରେ ଅନ୍ୟ ଏକ ବାଜ ପକ୍ଷୀ ସହିତ ଆକାଶରେ ଧକ୍କା ହେବା ଯୋଗୁଁ ପୂର୍ଣ୍ଣ ପୋଟଳିଟି ସମୁଦ୍ରରେ ଖସି ପଡ଼ିଲା। ଆଉ ପୂର୍ଣ୍ଣ ପୋଟଳିଟି ସମୁଦ୍ରରେ ଖସି ପଡ଼ିବା ଯୋଗୁଁ ଏକ ମାଛ ତାକୁ ଖାଇଦେଲା। ରାଜା ତା ତପସ୍ୟାରେ ରହିଗଲା। କିଛି ଦିନ ପରେ ସେ ମାଛଟିକୁ ଏକ ଧୀବର ଧରିଲା। କିଛି ମାସ ପରେ ଧରିବା ପରେ ବହୁତ ବଡ ମାଛ ହେଇଥିଲା। ସେ ମାଛକୁ ବିକ୍ରି କରିବା ତ, ଗୋଟେ ମାଛ ବିକ୍ରି କରିବା ଏତେ ସମ୍ଭବପର କଥା ନୁହେଁ। ତେଣୁ ସେ ମାଛକୁ ସେ କଣ କଲା ନା କାଟିବାକୁ ଚାହିଁଲା, କାଟିକିରି ବିକ୍ରି କରିବ। କାଟିକି ଯେତେବେଳେ ବିକ୍ରି କରିବାକୁ ଗଲା, କାଟିବାକୁ ଯେତେବେଳେ ଗଲା, ଦେଖିଲା ଯେ ତା ଭିତରେ ମଣିଷ ଛୁଆ ଅଛନ୍ତି। ତେଣୁ ସେ ଆରାମସେ କାଟିକିରି ଦେଖିଲା ଯେ ତା ଭିତରେ ଦୁଇଟା ମଣିଷ ଛୁଆ ଅଛନ୍ତି। ମୃଦୁ ଗୁଞ୍ଜରଣ ହେଇଗଲା ରାଜ୍ୟରେ, ମାଛ ପେଟ ଭିତରୁ ଦୁଇଟା ମଣିଷ ଛୁଆ ବାହାରିଛନ୍ତି। ତ ମାଛ ପେଟ ଭିତରୁ ଯେତେବେଳେ ଦୁଇଟା ମଣିଷ ଛୁଆ ବାହାରିଛନ୍ତି, ଚାରିଆଡେ ପ୍ରଚାର ହେଇଗଲା। ତ ସେତେବେଳେ ରାଜା ଅପରିଚୟ ବସୁ କାନକୁ ବି ଚାଲିଗଲା ଯେ ଦୁଇଟା ମଣିଷ ଛୁଆ ରାଜା ପେଟ ଭିତରୁ ବାହାରିଛି, ଏ ମାଛ ପେଟ ଭିତରୁ ବାହାରିଛନ୍ତି। ରାଜା ଅପରିଚୟ ବସୁ ଜାଣିନେଲା ସାଧନା ବଳରେ ଦୁଇଟା ମଣିଷ ଛୁଆ ହଉଛନ୍ତି ମୋହରି ଔରସରୁ, ମୋହରି ବୀର୍ଯ୍ୟରୁ ଜନ୍ମ ହେଇଛନ୍ତି। ତେଣୁ ରାଜା ଅପରିଚୟ ବସୁ ଆସି ଧୀବର ପାଖରେ ପହଞ୍ଚିଗଲା। ଯେତେବେଳେ ଧୀବର ପାଖରେ ରାଜା ଅପରିଚୟ ବସୁ ଆସି ପହଞ୍ଚିଗଲା, ଆଉ ଦିଟା ପିଲାକୁ ଦେଖିଲା, ଏକ କନ୍ୟା ସନ୍ତାନ, ଏକ ପୁତ୍ର ସନ୍ତାନ। ରାଜା ଧୀବରଠୁ ତାର ପୁତ୍ର ସନ୍ତାନକୁ ନେଇକି ଚାଲିଗଲା। ଜାଣିଲା ଦୁଇଟା ସନ୍ତାନ ହେଇଛି, କିନ୍ତୁ କନ୍ୟା ସନ୍ତାନକୁ ନେଲା ନାହିଁ। ନା କାହିଁକି? ଦୁଇଟା ଯାକ ସନ୍ତାନ ତ ଅପରିଚରୀୟ ବସ୍ତୁର ଥିଲା, ସେ ଦୁଇଟା ଯାକ ସନ୍ତାନକୁ ନ ନେଇକି ଗୋଟେ ସନ୍ତାନ କାହିଁକି ନେଇଗଲା? ନା ପୁତ୍ର ସନ୍ତାନ ତ ଠିକ ଥିଲା, ତା ଦେହରୁ କୌଣସି ଦୁର୍ଗନ୍ଧ ବାହାରୁ ନଥିଲା ତ ନେଇଗଲା, କିନ୍ତୁ କନ୍ୟା ସନ୍ତାନ ଦେହରୁ ମାଛର ଦୁର୍ଗନ୍ଧ ପ୍ରବଳ ବାହାରୁଥିଲା। ଏତେ ପ୍ରବଳ ମାଛର ଦୁର୍ଗନ୍ଧ ବାହାରୁଥିଲା ଯେ ତା ପାଖରେ ଛିଡା ହଉନଥିଲା, ଛିଡା ହେଇ ହଉନଥିଲା। ମୁଁ ବାରମ୍ବାର କହିଛି, ମାଛ ତ ଆପଣମାନେ ଖାଆନ୍ତି, କିନ୍ତୁ ମାଛ ଖାଇବା ପରେ ସେ ଯୋଉ ବାସନ, ଗ୍ଲାସ, ଘଟି ଇତ୍ୟାଦିରେ ପାଣି ପିଇଲେ କି ଦୁର୍ଗନ୍ଧ ଉତ୍କଟ ହେଇଥାଏ ଆପଣମାନେ ଜାଣିଥିବେ। ଟ୍ରେନରେ ବଗିରେ ଗଲାବେଳେ ଏପଟ ସେପଟ ବଗିରେ ମାନେ ଯେତେବେଳେ ମାଛ ଲୋଡ ହଉଥାଏ କେତେ ଦୁର୍ଗନ୍ଧ, କଟୁ ଗନ୍ଧ ବାହାରିଥାଏ ଜାଣିଥିବେ। ତେଣୁ ଏତେ ଯୋଉ ମାଛର ଦୁର୍ଗନ୍ଧ ଯୋଉଠୁ ବାହାରିଥିବ ସେଠି କେମିତି ତା ପାଖରେ ରହିପାରିବ? କିନ୍ତୁ ଧୀବର ରାଜା ତାକୁ କଣ କରିବ, ତାକୁ ପାଖରେ ରଖିଲା। କାଳକ୍ରମେ ସେ ଝିଅଟି ବଡ ହେଲା, ମାଛର ଗନ୍ଧ ବାହାରୁଥିବା ଯୋଗୁଁ ତା ନାମ ମତ୍ସ୍ୟଗନ୍ଧା ଦିଆଗଲା। ମତ୍ସ୍ୟଗନ୍ଧା ଧୀରେ ଧୀରେ ସତ୍ୟ କହିବାକୁ ଲାଗିବା ଯୋଗୁଁ ତା ନାମ ସତ୍ୟବତୀ ଦିଆଗଲା। ଧୀବର ରାଜା ଧୀରେ ଧୀରେ ବାର୍ଦ୍ଧକ୍ୟରେ ଆସି ପହଞ୍ଚିଲା। ଧୀବର ରାଜା ଧୀବର ରାଜା ତ ନଥିଲା, ଧୀବର ଥିଲା, ତ ବାର୍ଦ୍ଧକ୍ୟରେ ପହଞ୍ଚିଲା। ବାର୍ଦ୍ଧକ୍ୟରେ ଯେତେବେଳେ ପହଞ୍ଚିଲା ଧୀବର, ସେତେବେଳେ ସେ ଦେଖିଲା ଆଉ ରୋଜଗାର କରିବାର, ମାଛ ମାରିବାର କ୍ଷମତା ନାହିଁ। ତ ସତ୍ୟବତୀକି ସେ ନିର୍ଦ୍ଦେଶ ଦେଲା ଯମୁନା ତଟରେ ନୌକା ପକେଇ ଆଉ ତ ଲୋକମାନଙ୍କୁ ପାର କରିବା ନିମନ୍ତେ ନିର୍ଦ୍ଦେଶ ଦେଲା। ଯାହା ଘାଟରୁ କିଛି ଟଙ୍କା ମିଳିବ ସେଇଥିରେ ସେ ନିଜ ଜୀବିକା ଗୁଜୁରାଣ ମେଣ୍ଟେଇବେ। ସତ୍ୟବତୀ ପିତାଙ୍କର କଥା ଶୁଣି ମାନି ଯମୁନା ତଟରେ ନୌକା ପକେଇଲେ, ଲୋକଙ୍କୁ ପାର କରିବାକୁ ଲାଗିଲେ ସତ୍ୟବତୀ। କାଳକ୍ରମେ ସମୟ ଅନୁସାରେ ତୀର୍ଥାଟନରେ ସମସ୍ତ ମୁନିମାନଙ୍କର ଶ୍ରେଷ୍ଠ ମୁନି, ମୁନିମାନଙ୍କର ମୁକୁଟମଣି, ମୁନିମାନଙ୍କର ମଉଡ଼ମଣି ପରାଶର ମୁନି ତୀର୍ଥାଟନରେ ବାହାରିଥାନ୍ତି। ତୀର୍ଥାଟନ ଭ୍ରମଣ କରିବାରେ ଲାଗିଥାନ୍ତି। ତୀର୍ଥାଟନ ଭ୍ରମଣ କରି କରି ସେ ଆସି ପହଞ୍ଚିଗଲେ ଯମୁନା ତଟରେ। ତ ସେଇ ସମୟରେ ସେ ସାଧନା ବଳରେ ଜାଣିନେଲେ ଯେ, କହୁଛି ବୋଲିକି ବୁଝନ୍ତୁ, ପରାଶର ମୁନି ସାଧନା ବଳରେ ଜାଣିନେଲେ, ସେମାନେ ସେମିତି ଯୋଗ୍ୟତା ବାଲା ମୁନି ସାଧୁ ସନ୍ଥ ଜାଣିନେଲେ ଯେ ବର୍ତ୍ତମାନ ଯୋଉ ଲଗ୍ନ, ଯୋଉ ଶୁଭ ମୁହୂର୍ତ୍ତ, ଏଇ ସମୟରେ ଯଦି ଏକ ସନ୍ତାନ ଜନ୍ମ ହେଇଯାଏ, ପୃଥିବୀକୁ ଯଦି ଆସିଯାଏ, ତାହେଲେ ସେ ପୃଥିବୀକୁ ପରିବର୍ତ୍ତନ କରିଦବ, ଏ ଦୁନିଆକୁ ହଲେଇ ଦେଇ ଚାଲିଯିବ। ଏମିତି ଏକ ସନ୍ତାନ ଯଦି ବର୍ତ୍ତମାନ ଆସିପାରେ, କିନ୍ତୁ ଏ ସନ୍ତାନ ଆସିବ କେମିତି? ପରାଶର ମୁନି ଚିନ୍ତା କଲେ। ଏ ପ୍ରକାର ଚିନ୍ତା କରିବା ଆଗରୁ ମୁଁ ଆପଣମାନଙ୍କୁ ଜଣେଇ ଦଉଛୁ, କୌଣସି କାମ ଭାବନାରେ ନୁହେଁ, କୌଣସି ପ୍ରକାର ଆମ ଭଳିଆ ଲୋକମାନଙ୍କ କାମୀ ପୁରୁଷ ଭଳିଆ ନୁହେଁ, ସେ ସଂସାରର କଲ୍ୟାଣ କରିବା ଉଦ୍ଦେଶ୍ୟରେ ଚାହିଁଲେ। ସତ୍ୟବତୀ ଯମୁନାରେ ଡଙ୍ଗା ପକେଇ ରହିଛି। ତେଣୁ ସେ ଚିନ୍ତା କଲେ, ମୁଁ ଯଦି ଏ ଦେବୀଙ୍କୁ ମୋର ଅନୁରୋଧ କହନ୍ତି, ମୋର ମାନେ ଆଶାଟାକୁ ପ୍ରକଟ କରନ୍ତି, ଅନୁରୋଧ କରନ୍ତି, ତାହେଲେ ଯଦି ଏ କଥା ହେଇଯାନ୍ତା, ଏମିତି ଏକ ପରିସ୍ଥିତି ମାନେ ଏମିତି ଏକ ପୁତ୍ର ସଂସାରକୁ ଆସିଯାନ୍ତା। ଏ କଥା ଚିନ୍ତା କରି ପରାଶର ମୁନି ଯାଇ ସତ୍ୟବତୀଙ୍କ ନିକଟରେ ପହଞ୍ଚିଲେ। ସତ୍ୟବତୀକୁ ଯାଇ କହିଲେ, ହେ ଦେବୀ, ବର୍ତ୍ତମାନ ଏମିତି ଲଗ୍ନ, ଏମିତି ଶୁଭ ମୁହୂର୍ତ୍ତ, ଏମିତି ସମୟ ଆସିଛି, ଯଦି ଏଇ ସମୟରେ ଏକ ପୁତ୍ର ସନ୍ତାନ ସଂସାରରେ ଜନ୍ମ ହେଇଯିବ, ତାହେଲେ ଏ ସଂସାରକୁ ପରିବର୍ତ୍ତନ କରିଦେଇ ଚାଲିଯିବ। ହେ ଦେବୀ, ସେ ପୁତ୍ର ସନ୍ତାନ ଜନ୍ମ ନିମନ୍ତେ ଆପଣ ମତେ ସହଯୋଗ କରନ୍ତୁ। ମୁଁ ଆପଣଙ୍କୁ ଆଗରୁ ବାରମ୍ବାର କହିଛି, କାମର ଭାବନାରେ ନୁହେଁ। ତ ଏ କଥା କରିବା ପରେ ଏ କଥା ସତ୍ୟବତୀ ଯେତେବେଳେ ଶୁଣିଲେ, ସେ କହିଲେ, କଣ କହୁଛନ୍ତି ମହର୍ଷି? ମୁଁ ଅବିବାହିତ କନ୍ୟା, ମୁଁ କେମିତି ଆପଣଙ୍କର ଏ ଅନୁରୋଧରେ, ଆପଣଙ୍କର ଏ କଥାରେ ରାଜି ହେଇଯିବି? ଆପଣ ଏ କଥା ମତେ କୁହନ୍ତୁ। କିନ୍ତୁ ପରାଶର ମୁନି ସତ୍ୟବତୀକି ଅନୁରୋଧ କଲେ, ହେ ଦେବୀ, ବର୍ତ୍ତମାନ ଯୋଉ ସମୟ, ଏ ନଶ୍ୱର ମଣିଷ ଶରୀର ଆଜି ଅଛି କାଲି ନଥିବ, ଏମିତି ଏକ ସ୍ଥିତି କିନ୍ତୁ ଆସିଯିବ ଯେଉଁଥିରେ ମଣିଷ ଏ ବ୍ରହ୍ମାଣ୍ଡର ସମସ୍ତ ଲୋକଙ୍କ ଉଦ୍ଧାର ମାର୍ଗ ହେଇଯିବ, ଏକ ସନ୍ତାନ ଆସିଯିବ। ତ କୌଣସି ପ୍ରକାରେ ପରାଶର ମୁନିଙ୍କର କଥା ସତ୍ୟବତୀ ଗ୍ରହଣ କଲେ, କିନ୍ତୁ ସର୍ତ୍ତ ରଖିଲେ ତିନିଟା। କହିଲେ, ଯଦି କହୁଛନ୍ତି ମୁଁ ଆପଣଙ୍କ କଥାରେ ରାଜି, କିନ୍ତୁ ତିନିଟା ସର୍ତ୍ତ ରଖୁଛି, ସେ ତିନିଟା ସର୍ତ୍ତ ବିଷୟରେ ଆପଣ ପ୍ରଥମେ ଶୁଣନ୍ତୁ। ନାଇଁ, କଣ ସର୍ତ୍ତ ରଖୁଛନ୍ତି? ନାଇଁ, ପ୍ରଥମେ ତ ବର୍ତ୍ତମାନ ଯୋଉ ଦିନ ହେଇଛି, ଏ ଦିନଟି ରାତି ହେଇଯିବ ନା ତଥାସ୍ତୁ। ନା ଦ୍ୱିତୀୟରେ ଆପଣଙ୍କର ମୋର ମିଳନରୁ ସନ୍ତାନ ଜାତ ନାଇଁ, ଆଉ ନାଇଁ ସନ୍ତାନ ମୁଁ ଜନ୍ମ କରିବିନି। ଆରେ ସନ୍ତାନ ଜନ୍ମ କରିବା ପାଇଁ ତ ସ୍ତ୍ରୀ ଲୋକର ଆବଶ୍ୟକ, ଆଉ ତ ନହେଲେ କାହିଁକି ମୁଁ ତମ ପାଖକୁ ମାନେ ଆସିଥାନ୍ତି ଦେବୀ, ତମକୁ କାହିଁକି କହିଥାନ୍ତି? ନାଇଁ, ସନ୍ତାନ କେମିତି ଜନ୍ମ ହବ ମୁଁ ଜାଣିନି, କିନ୍ତୁ ସନ୍ତାନ ମୁଁ ପ୍ରସବ କରିବିନି ପ୍ରଭୁ। ହେ ମୁନିଶ୍ରେଷ୍ଠ, ପୁଣି 3 ନମ୍ବର, ଯେମିତି ମୁଁ କୁହେନି, ଯେତେବେଳେ ସୁବିଧା ମିଳିଛି, ନିଜ ସୁଯୋଗ ମିଳୁଛି, ନିଜ ସୁବିଧାକୁ କିଏ ହାସଲ କରି ନ ନବ? ବହି ଯାଉଥିବା ଗଙ୍ଗାରେ ବା ନିଜ ହାତ ଗୋଡ଼ କିଏ ନ ଧୋଇବ? ଠିକ ସେମିତି ଆଉ ଏକ ସର୍ତ୍ତ, ମୋ ଦେହରୁ ଯୋଉ ମାଛ ଗନ୍ଧ ବାହାରୁଛୁ, ଏ ଗନ୍ଧ ବାହାରି ଯାଇ ପଦ୍ମ ଫୁଲର ଗନ୍ଧ ବାହାରିବା ଦରକାର।
ବାସନା, ପଦ୍ମଫୁଲର ତ ଗନ୍ଧ ନୁହେଁ, ବାସନା ବାହାରିବା ଦରକାର। ତ ପରାଶର ମୁନି ସଙ୍ଗେ ସଙ୍ଗେ ତଥାସ୍ତୁ ତିନିଟା କରିଦେଲେ, ସଙ୍ଗେ ସଙ୍ଗେ ରାତି ହେଇଗଲା। ଆଉ ପରାଶର ମୁନି ଆଉ ସତ୍ୟବତୀର ଦୃଷ୍ଟିର ଆଖିର ମିଳନରୁ ଏକ ସନ୍ତାନର ଯମୁନା, ଏକ ସନ୍ତାନ ଯମୁନାର ଦ୍ୱୀପରେ ଜନ୍ମ ଗ୍ରହଣ କରିନେଲା। ତାକୁ କୃଷ୍ଣ ଦ୍ୱୈପାୟନ କୁହାଗଲା ବା ବେଦବ୍ୟାସ କୁହାଗଲା। ବ୍ୟାସାୟ ବିଷ୍ଣୁ ରୂପାୟ ବ୍ୟାସ ରୂପାୟ ବିଷ୍ଣବେ ନମ ବୈ ବ୍ରହ୍ମ ବିଦये ବାସିଷ୍ଠାୟ ନମୋ ନମ। ଅଚତୁର୍ବଦନ ବ୍ରହ୍ମାଦି ବାହୁର ପରହରି ଅଭାଲ ଲୋଚନ ଶମ୍ଭୁ ଭଗବାନ ବାଦରାୟଣେ। ନମସ୍ତୁତେ ବ୍ୟାସ ବିଶାଳ ବୁଦ୍ଧେ ଫୁଲାର ବିନ୍ଦାୟ ୟତ ପତ୍ର ନେତ୍ର ୟେନ ତୋୟ ଭାରତ ତୈଳପୂର୍ଣ୍ଣ ପ୍ରଦାଲିତ ଜ୍ଞାନମୟ ପ୍ରଦୀପ। ଭଗବାନ ହିଁ ବ୍ୟାସ ରୂପରେ ଜନ୍ମ ଗ୍ରହଣ କରିନେଲେ ସଂସାରରେ। ବ୍ୟାସାୟ ବିଷ୍ଣୁ ରୂପାୟ, ବିଷ୍ଣୁ ରୂପାୟ ବ୍ୟାସ ରୂପାୟ ବିଷ୍ଣବେ ଆସିଗଲେ। ଅଚତୁର୍ବଦନ ବ୍ରହ୍ମା, ଚାରିଟା ମୁଖ ଥିଲେ ବ୍ରହ୍ମା କୁହାଯାଏ, ଗୋଟିଏ ମୁଖ ବାଲା ବ୍ରହ୍ମା। ଦିବାହୁର ପରହରି, ଚାରିଟା ହାତ ଥିଲେ ବିଷ୍ଣୁ, ଚାରି ହାତ ବାଲା ବିଷ୍ଣୁ କହିଲେ ନାହିଁ, ଆସିଗଲେ ଦୁଇ ହାତ ବାଲା ବିଷ୍ଣୁ ଆସିଗଲେ। ଅଭାଲ ଲୋଚନ, ତିନି ନେତ୍ରଧାରୀ ମହାଦେବ ଅଟନ୍ତି, ଦୁଇ ନେତ୍ରଧାରୀ ବ୍ୟାସଦେବ ଆସିଗଲେ, ସଂସାରକୁ ଆସିଗଲେ। ନମସ୍ତୁତେ ବ୍ୟାସ ବିଶାଳ ବୁଦ୍ଧେ, ଏମିତି ଜ୍ଞାନର ପ୍ରଦୀପ ଜାଳି ଦେଇ ଚାଲିଗଲେ। ଯୁଗ ଯୁଗ ଧରି ସେ ପ୍ରଦୀପ ଲିଭିବ ନାହିଁ। ବ୍ୟାସଦେବଙ୍କର ଜନ୍ମ ହେଇଗଲା। ଜନ୍ମ ବେଳେ ତାଙ୍କ ନାମ କୃଷ୍ଣ ଦ୍ୱୈପାୟନ ଥିଲା। ଆଗକୁ ଯେତେବେଳେ ସେ ବେଦକୁ ବ୍ୟାସ କରିବେ, ସେତେବେଳେ ତାଙ୍କ ନାମ ବ୍ୟାସଦେବ କରାଗଲା। ତ ବ୍ୟାସଦେବଙ୍କ ଜନ୍ମକୁ ବାରମ୍ବାର କୁହାଯାଇଛି, ଆଷାଢ଼ ଶୁକ୍ଳ ପୂର୍ଣ୍ଣମୀ ତିଥିକୁ ବ୍ୟାସଦେବଙ୍କ ଜନ୍ମ ଦିନକୁ ଗୁରୁ ପୂର୍ଣ୍ଣିମା ନାମରେ ନାମିତ କରାଗଲା। ଗୁରୁ ପୂର୍ଣ୍ଣିମା ମାନେ ବ୍ୟାସଦେବଙ୍କର ଜନ୍ମକୁ ଗୁରୁ ପୂର୍ଣ୍ଣିମା କୁହାଗଲା। କାହିଁକି ବ୍ୟାସଦେବଙ୍କ ଜନ୍ମକୁ ଗୁରୁ ପୂର୍ଣ୍ଣିମା କୁହାଗଲା, ପୁଣି ଭବିଷ୍ୟତରେ ମୁଁ ଆପଣମାନଙ୍କୁ ଅବଗତ କରିବି। ତ ବ୍ୟାସଦେବ ସଂସାରକୁ ଆସିଗଲେ। ପରାଶର ମୁନି ମୁଁ ଆପଣମାନଙ୍କୁ ଆଗରୁ ବତେଇଛି, କାମ ଭାବନାରେ ନୁହେଁ, ମାନେ ସେ ତାଙ୍କ ବାଟ ଧରି ତାଙ୍କର ଚାଲିଗଲେ। ପିଲା ଜନ୍ମ ହେଲା, ସେ ତାଙ୍କ ବାଟ ଧରି ଚାଲିଗଲେ। କିନ୍ତୁ ଯେମିତି ଆମେମାନେ ଧୀରେ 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 ସାନରୁ ବଡ଼ ହେଇଛେ, ବ୍ୟାସଦେବ ସେମିତି ବଡ଼ ହେଇନଥିଲେ। ବ୍ୟାସଦେବ ତତ୍କ୍ଷଣାତ୍ ବଡ଼ ହେଇଗଲେ। ତତ୍କ୍ଷଣାତ୍ ବଡ଼ ହେଇଯାଇକରି ମା ସତ୍ୟବତୀକି କହିଲେ, ମା, ମୁଁ ସଂସାରର ଉଦ୍ଧାର କାମରେ ଆସିଛି, ମତେ କେବଳ ସଂସାର ଉଦ୍ଧାର ବ୍ୟତୀତ ଦ୍ୱିତୀୟ କୌଣସି ରାସ୍ତା କିଛି ମତେ ଦେଖାଯାଉ ନାହିଁ। ତେଣୁ ଆପଣଙ୍କର ଯେତେବେଳେ ଦରକାର ମତେ ସ୍ମରଣ କରିବେ, ମୁଁ ସେତେବେଳେ ଆସିକି ଆପଣଙ୍କ ନିକଟରେ ପହଞ୍ଚିଯିବି। ତ କାଳକ୍ରମେ ଆପଣମାନେ ଜାଣିଥିବେ, ସେଇ ସତ୍ୟବତୀଙ୍କଠୁ ମାନେ ବିଦାୟ ନେଇକରି ଚାଲିଗଲେ ବ୍ୟାସଦେବ, ଚାଲିଗଲେ ଆମର କୃଷ୍ଣ ଦ୍ୱୈପାୟନ ଚାଲିଗଲେ। ଚାଲିଗଲା ପରେ ସେଇ ସତ୍ୟବତୀ କାଳକ୍ରମେ ଆପଣ ଜାଣିଥିବେ ଶାନ୍ତନୁ ବିବାହ କରିଥିଲେ, ସେ କଥାକୁ ମୁଁ କହୁନାହିଁ। ବ୍ୟାସଦେବ ଯେତେବେଳେ ଚାଲିଗଲେ, ଯାଇକି ଦେଖିଲେ ଦ୍ୱାପର ଯୁଗ ସରି ସରି ଆସୁଛି। ଦ୍ୱାପର ଯୁଗର ଲୋକମାନଙ୍କର ବୁଦ୍ଧି ଶକ୍ତି, କ୍ଷମତା ଶକ୍ତି ଯେତେ ଯେତେ ଅଛି ଆଉ ଆଗକୁ ରହିବ ନାହିଁ। ଭଗବାନ ଇଏ ମଣିଷମାନଙ୍କର, ମଣିଷ ଯୋଉ ତିଆରି କରିଛନ୍ତି, ମଣିଷମାନଙ୍କର ଉଦ୍ଧାର ନିମନ୍ତେ ଭଗବାନ ଶାସ୍ତ୍ର ବେଦର ରଚନା କରି ରଖିଛନ୍ତି। ଆଉ ସେ ବେଦ ସାଟେଲାଇଟ ବା ସ୍ମୃତିରେ ଅଛି, ବୁଝେଇ ଦେଇଛି, ପବନରେ ଅଛି, ସ୍ମୃତିରେ ଅଛି। ଆଉ ଯୋଉମାନେ ଦ୍ୱାପର ଯୁଗ ପର୍ଯ୍ୟନ୍ତ ଉଦ୍ଧାର ହଉଛନ୍ତି, ସେ ବେଦକୁ ଜଣକ ଠାରୁ ଜଣେ ଶ୍ରବଣ କରି ମନେ ରଖିକିରି ଉଦ୍ଧାର ହଉଛନ୍ତି, ସ୍ମୃତି। ତେଣୁ ଦ୍ୱାପର ଯୁଗ ଲୋକ ପର୍ଯ୍ୟନ୍ତ ଗୁରୁଠୁ ଶିଷ୍ୟ, ପୁଣି ଗୁରୁଠୁ ଶିଷ୍ୟ, ଏମିତି ଏବଂ ପରମ୍ପରା ପ୍ରାପ୍ତ ମିମଂ ରାଜ ବିଦୁ ସକାଳେ ନହେ ନେହ ମହତା ଯୋଗ ନଷ୍ଟ ପରନ୍ତପ, ପରମ୍ପରା କ୍ରମରେ ଚାଲି ଆସିଛି ବେଦ। କିନ୍ତୁ ବ୍ୟାସଦେବ ଦେଖିଲେ ବର୍ତ୍ତମାନ ମାନେ ଦ୍ୱାପର ଯୁଗ ଅଛି, ଦ୍ୱାପର ଯୁଗର ଲୋକମାନଙ୍କର ସ୍ମୃତି ଶକ୍ତି, ଧୀ ଶକ୍ତି, ଜ୍ଞାନ ଶକ୍ତି ଅଧିକ ମନେ ରଖି ଦଉଛନ୍ତି। ଆଗକୁ ଯୋଉ କଳି ଯୁଗ ଆସୁଛି, କଳି ଯୁଗର ଲୋକମାନେ ପରଶୁଦିନ ଦ୍ୱିପହରେ କଣ ତରକାରୀ ହେଇଥିଲା ସେ କଥା ମନେ ରଖିପାରିବେନି। ତ ପୁଣି ସେମାନଙ୍କ ଉଦ୍ଧାର କେମିତି ହବ? ସେମାନେ ବି ତ ଉଦ୍ଧାର ହବା ଦରକାର, କାରଣ ବେଦ ଛଡା ଆଉ ଦ୍ୱିତୀୟ କୌଣସି ଜିନିଷ ତ ରଖା ହିଁ ହେଇନି ନା ସଂସାରରେ, ଯେ ଆଉ ଗୋଟେ କିଛି ରଖା ହେଇଛି ମଣିଷମାନଙ୍କ ଉଦ୍ଧାର ପାଇଁ। ଯିଏ ବେଦ ବାଟ ଦେଇ ନ ଆସିବ, ଶାସ୍ତ୍ର ବ୍ୟତୀତ କିଛି ରାସ୍ତା ହିଁ ରଖା ହେଇନି। ଭଗବାନ କେବଳ ବେଦକୁ ନିର୍ମାଣ କରିଛନ୍ତି ମନୁଷ୍ୟମାନଙ୍କ ପାଇଁ। ପୁଣି ସେ ଦେଖିଲେ କଳି ଯୁଗର ଲୋକମାନଙ୍କର ବୁଦ୍ଧି ଶକ୍ତି କିଛି ହିଁ ରହୁନାହିଁ। ପ୍ରାୟଣ ଅଳ୍ପ ଆୟୁଷ ସଭ୍ୟଂ କଳସ୍ମିନୀ ଯୁଗେ ଜନା ମନ୍ଦ ସୁମନ୍ଦ ମତୟ ମନ୍ଦ ଭାଗ୍ୟ ଉପଦ୍ରତା। ଏକ ତ ଆୟୁଷ ବହୁତ କମ, ଆଉ ଏଠି କୁଟିଳ କପଟତା ପରଚର୍ଚ୍ଚା ସବୁବେଳେ ଅଧିକ, ମନ୍ଦ ହିଁ ମନ୍ଦ। ପ୍ରାୟଣ ଅଳ୍ପ ଆୟୁଷ ସଭ୍ୟଂ କଳସ୍ମିନୀ ଯୁଗେ ଜନା ମନ୍ଦ ସୁମନ୍ଦ। ଏ କେତେ କଥାରେ ପଡିବ, ଇଏ ବହୁତ କଥାରେ ପଡିବ। ଆଉ ନିଜ ଉଦ୍ଧାର କେତେବେଳେ କରିବ? କୌଣସି ପ୍ରକାର ୟାକୁ ରୁଚି, ଏ ମଣିଷମାନଙ୍କୁ ରୁଚିବା ନିମନ୍ତେ କୋଉ ପ୍ରକାର ଶାସ୍ତ୍ର କେମିତି ରଚନା କରିବେ, କେମିତି ୟାଙ୍କ ପାଖକୁ ଆସିବ, ତାଙ୍କ ଚିନ୍ତାରେ ରହିଗଲା। ସେ ଚିନ୍ତା କଲେ, ଯଦି ଏ ବେଦ ସାଟେଲାଇଟରେ ଅଛି, ସ୍ମୃତିରେ ଅଛି, ମୁଁ ଯଦି ଏ ବେଦକୁ କଳିଯୁଗର ଲୋକମାନଙ୍କ ନିମନ୍ତେ ଲିପିବଦ୍ଧ କରିଦିଅନ୍ତି। ଏ ସାଟେଲାଇଟରେ ସ୍ମୃତିରେ ଥିବା ବେଦକୁ ଯଦି ତଳେ ତାଳପତ୍ର ପୋଥିରେ ଲେଖିଦିଅନ୍ତି, ଆପାତକ କଳିଯୁଗର ଲୋକମାନେ ଆଟଲିଷ୍ଟ ୟାକୁ ପଢିପାରିବେ ଆଉ ପଢିକିରି ନିଜର ଉଦ୍ଧାର କରିପାରିବେ। ଏ କଥା ଚିନ୍ତା କରି ବ୍ୟାସଦେବ କଣ କଲେ ନା, ସାଟେଲାଇଟରେ ଥିବା ବେଦକୁ, ସ୍ମୃତିରେ ଥିବା ବେଦକୁ, ଯୋଉ ଏକ ହେଇକି ବେଦ ଥିଲା ତାକୁ ଚାରି ଭାଗରେ ବିଭକ୍ତ କରିଦେଲେ, ହାଲକା ହାଲକା କରିଦେଲେ। ଯଜୁର୍ବେଦ, ସାମବେଦ, ଋକ ବେଦ, ଅଥର୍ବ ବେଦ, ଚାରି ବେଦ କରିଦେଲେ। ଆଉ ସେଥିରେ ଲେଖିଦେଲେ ଯେ ସ୍ତ୍ରୀ ଜାତି ଆଉ ନୀଚ ଜାତି ସ୍ତ୍ରୀ ଲୋକ ଆକୁ ପଢିପାରିବ ନାହିଁ, ଶୂଦ୍ର ଜାତି ପଢିପାରିବ ନାହିଁ ବେଦକୁ। ଲେଖିଦେଇ ସାରିକି ବ୍ୟାସଦେବ ଚିନ୍ତା କଲେ, ମୁଁ ଯୋଉ ୟାକୁ ଲେଖିଦେଲି, ଲେଖିଦେବା ପରେ ଯେ ମାନେ ପଢିବାକୁ ତ ବନ୍ଦ କରିଦେଲି, ଆଉ ସାଟେଲାଇଟରେ ଯୋଉ ବେଦ ଆସିକି ତଳେ ମୁଁ ୟାକୁ ଲିପିବଦ୍ଧ କଲି, ଏ ବେଦକୁ ଯଦି ଲୋକମାନେ ପଢିବାରେ ସାମର୍ଥ୍ୟ ନହେଲେ, ଯଦି ୟାକୁ ନ ପଢିଲେ ଆଉ ଯଦି ବୁଝି ନ ପାରିଲେ, ତାହେଲେ ମୋର ଆସିଥିବା କଥାଟା ବେକାର ହେଇଯିବ ନା ସଂସାରକୁ। ମୁଁ ତ ଆସିଛି କେବଳ ମଣିଷମାନଙ୍କୁ ଉଦ୍ଧାର କରିବା ପାଇଁ, ଆଉ ଯଦି ମୁଁ ଯୋଉ ବାଟଟା ଉଦ୍ଧାର ପାଇଁ କାଢିଲି ତାକୁ ମଣିଷ ଗ୍ରହଣ ନ କରିବେ, ତାହେଲେ ମୋର କିଛି ଲାଭ ହବନି। ଏ କଥା ଚିନ୍ତା କରି ପୁଣି ବ୍ୟାସଦେବ କଣ କଲେ ନା, ଚିନ୍ତା କଲେ ଯେ ଏ କଥାକୁ ମୁଁ ଆଉ ଟିକେ ହାଲକା କରିଦେବି। ହାଲକା କରିକି ସିଏ ଆରମ୍ଭ କଲେ ବେଦରେ ଯୋଉ 80 ଭାଗ, ବେଦରେ 100 ଭାଗ ରିଚାଇ, 80 ଭାଗ ରିଚାଇ ହେଉଛି ବୈଦିକ କର୍ମକାଣ୍ଡୀୟ ମାର୍ଗ, 16 ଭାଗ ରିଚାଇ ହେଉଛି ଉପାସନା ମାର୍ଗୀୟ, 4 ଭାଗ ରିଚାଇ ହେଉଛି କର୍ମ ଜ୍ଞାନ ମାର୍ଗୀୟ। ତ ସିଏ ସେଇ 16 ଭାଗ ରିଚାଇ ଯୋଉ ଉପାସନା ମାର୍ଗକୁ ବା ଜ୍ଞାନ ମାର୍ଗକୁ ଚାରି ଭାଗକୁ ନେଇକିରି ଉପନିଷଦ ତିଆରି କରିଦେଲେ। 108 ଉପନିଷଦ ଲେଖିଲେ, କାଳେ ଲୋକମାନେ ହାଲକା ହବ ଆକୁ ଗ୍ରହଣ କରିନେବେ। ଶ୍ଵେତାଶ୍ୱତର ଉପନିଷଦ, ମୁଣ୍ଡକ ଉପନିଷଦ, ଈଶା ଉପନିଷଦ, କେନ ଉପନିଷଦ, କଠ ଉପନିଷଦ, ବହୁତ ଉପନିଷଦ ଲେଖିବା ଆରମ୍ଭ କରିଦେଲେ। ବହୁତ ଉପନିଷଦ ଲେଖା ହେଇଗଲା। ଲେଖି ସାରିକିରି ବି ବ୍ୟାସଦେବଙ୍କ ମନ ଆଶ୍ୱସ୍ତ ହଉନାହିଁ। ଚିନ୍ତା କରୁଛନ୍ତି, ଯଦି ଏ ଉପନିଷଦର କଥାକୁ ଏମାନେ ବୁଝି ନ ପାରିଲେ, ତାହେଲେ ମୋର ଆସିଥିବା ଜନ୍ମ ହେଇଥିବା ବେକାର ହେଇଯିବ। ମୁଁ କଣ କରିବି ଏ ମନୁଷ୍ୟମାନଙ୍କ ଉଦ୍ଧାର ନିମନ୍ତେ? ତ ସେ ସବୁବେଳେ ଚିନ୍ତିତ ରହିକି ପୁଣି ଲକ୍ଷ୍ୟ ଶ୍ଲୋକ ବିଶିଷ୍ଟ ମହାଭାରତ ଲେଖିବା ଆରମ୍ଭ କଲେ। ପୁଣି ମହାଭାରତ ଲେଖି ସାରିବା ପରେ, ମୁଁ ସଂକ୍ଷେପରେ କହିଯାଉଛି, ମହାଭାରତ ଲେଖି ସାରିବା ପରେ ସେ ଗୀତା ବି ଲେଖିଲେ। ତାପରେ ବି ତାଙ୍କ ମନ ଶାନ୍ତି ହେଲା ନାହିଁ। କହିଲେ, ଇଏ ଯୋଉ ଜ୍ଞାନ ମାର୍ଗ, ଇଏ ଯୋଉ ଉପାସନା ମାର୍ଗ ଇତ୍ୟାଦି ଲେଖିଲି, ଏଇଥିରେ ବି ତ ମତେ ଶାନ୍ତି ମିଳୁନାହିଁ। ମୁଁ କଣ କରିବି? ସବୁ ଲୋକ କଣ ୟାକୁ ବୁଝିବେ? ଏ କଥା ଶ୍ରବଣ କରିବେ? ଏ କଥାରେ ନିଜକୁ ଉଦ୍ଧାର କରିବେ? କାରଣ ୟା ବ୍ୟତୀତ ତ ଦ୍ୱିତୀୟ କୌଣସି ରାସ୍ତା ନାହିଁ। ଆଉ ପ୍ରଥମ ଭକତିକର ସନ୍ଥନିକି ସଂଗା, ପ୍ରଥମେ ତ ଶାସ୍ତ୍ରର ସାଙ୍ଗ ହିଁ ହବାକୁ ପଡିବ, ମାନେ ଆଉ ତ ଦ୍ୱିତୀୟ ରାସ୍ତା ନାହିଁ। ମନୁଷ୍ୟକୁ 11 13 4 ଭାଗବତରେ ଲେଖା ହେଇଛି, ଆଗମପ ପ୍ରଜାଦେଶ କାଳ ଜନ୍ମଚ କର୍ମଚ ଆଉ ମନ୍ତ୍ରୋକ୍ତ ଧ୍ୟାନ ସଂସ୍କାରେ ଦଶଇତା ଗୁଣ ହେତବ। ପ୍ରଥମେ ତ ଆଗମ, ପ୍ରଥମେ ତ ଶାସ୍ତ୍ର। ବିନା ଶାସ୍ତ୍ରକୁ ଭରସା ନ କଲା ପର୍ଯ୍ୟନ୍ତ ଚୈତନ୍ୟ ମହାପ୍ରଭୁ ଲେଖିଛନ୍ତି ଆଦୌ ଶ୍ରଦ୍ଧା, ଆଗେ ଶ୍ରଦ୍ଧା, ଶ୍ରଦ୍ଧା ବିଶ୍ୱାସ। ପୁଣି କୁହାଗଲା ଶ୍ରଦ୍ଧା କାହା କୁହାଯାଏ ନା, ଶ୍ରଦ୍ଧା ଶବ୍ଦ ବିଶ୍ୱାସ କହି ନା, କାହା ଉପରେ ବିଶ୍ୱାସ ନାହିଁ, ଭଗବାନଙ୍କ ବାଣୀ ଶାସ୍ତ୍ରରେ। ତେଣୁ ଯଦି ଲୋକମାନେ ଏ ଶାସ୍ତ୍ରକୁ ବିଶ୍ୱାସ କଣ କରିବେ ଆକୁ ଯଦି ବୁଝି ନ ପାରିଲେ? ତେଣୁ ସେ ଚିନ୍ତା କରିକି ବସିକିରି ବୈଦିକ କର୍ମକାଣ୍ଡୀୟ ମାର୍ଗରେ ଅଷ୍ଟାଦଶ ପୁରାଣ ଲେଖିବା ଆରମ୍ଭ କଲେ। ମାର୍କଣ୍ଡ ପୁରାଣ, ସ୍କନ୍ଦ ପୁରାଣ, ବାୟୁ ପୁରାଣ, ଅଗ୍ନି ପୁରାଣ, ନୃସିଂହ ପୁରାଣ, ଯାବତୀୟ ପୁରାଣ ଘରେ ଘରେ ଲୋକମାନେ ହାଲକାରେ ପଢିପାରିବେ, ନିଜର ସ୍ୱଧର୍ମକୁ କମ୍ପ୍ଲିଟ କରିବେ, ଭଗବାନ କୃପା କଲେ ବାଦ ବାକି ଉଦ୍ଧାର ହେଇଯିବେ। ବ୍ୟାସଦେବ ଲେଖିଦେଇକି ଗୋଟେ ଜାଗାରେ ବସିକି ଚିନ୍ତା କରୁଛନ୍ତି, ମୁଁ ସମସ୍ତ କଥା ଲେଖି ସାରିଛି, ସମସ୍ତ ଦାୟିତ୍ୱ ନେଇ ସାରିଛି, ସମସ୍ତେ ନିଶ୍ଚିତ ଉଦ୍ଧାର ହେଇଯିବେ। ତଥାପି ବି ବ୍ୟାସଦେବଙ୍କ ମନକୁ ଶାନ୍ତି ମିଳୁନାହିଁ, ଅଶାନ୍ତ ହୃଦୟ ଭିତରେ ରହିଛି। ବ୍ୟାସଦେବ ବସିକିରି କାନ୍ଦିବାରେ ଲାଗିଛନ୍ତି। ବ୍ୟାସଦେବଙ୍କ ବିଷର୍ଣ୍ଣ ବଦନ, କାନ୍ଦୁଛନ୍ତି, ଚିନ୍ତା କରୁଛନ୍ତି, ଏତେ କାର୍ଯ୍ୟ କଲା ପରେ ବି ମତେ ଦୁଃଖ କାହିଁକି ଲାଗୁଛି, ଅଶାନ୍ତି କାହିଁକି ଲାଗୁଛି? ମୁଁ ତ ଜନକଲ୍ୟାଣ ନିମନ୍ତେ ଯେତିକି ପାଇଁ ଆସିଥିଲି ତ କରିସାରିଲିଣି, ଆଉ କଣ ବାକି ରହିଗଲା ଯେ ମତେ ଦୁଃଖ ଲାଗୁଛି? ଏକଥା ଚିନ୍ତା କରିକିରି ସେ ମନ ଦୁଃଖରେ ବସିଛନ୍ତି, କାନ୍ଦୁଛନ୍ତି। ଏହି ସମୟରେ ତାଙ୍କର ଗୁରୁ ନାରଦ ଆସି ସେଠାରେ ପ୍ରବେଶ କଲେ। ଗୁରୁ ନାରଦ ଯେତେବେଳେ ପ୍ରବେଶ କଲେ, ସେ ଯେତେବେଳେ ଦେଖିଲେ ବ୍ୟାସଦେବଙ୍କୁ, ସେ କହୁଛନ୍ତି ଭାଗବତରେ 1 5 2, ପାରାଶର୍ଯ୍ୟ ମହାଭାଗ ଭବତ କଚିଦାତ୍ମନ ପାରିତୁଷ୍ୟତି ଶରୀର ଆତ୍ମା ମାନସ ହେବ ବା। ହେ ମହାଭାଗ ପରାଶର ସୁତ, ହେ ବ୍ୟାସଦେବ, ତମେ ତ ବହୁତ ଶାସ୍ତ୍ର ରଚନା କରିସାରିଛ, ମହାଭାରତରେ ତ ବହୁତ କଥା ଲେଖି ସାରିଛ, ବହୁତ କିଛି ତମେ ଉପନିଷଦ ବେଦ ସବୁ ଲେଖି ସାରିଛ, ବହୁତ ସୁନ୍ଦର ବି ହେଇଛି, କିନ୍ତୁ ମତେ ଲାଗୁଛି ତମ ଆତ୍ମା ମାନସ ଶରୀର ଇଏ ସମସ୍ତେ କେହି ଆତ୍ମା ମନ ଶରୀର ଏମାନେ କେହି ଶାନ୍ତିରେ ନାହାନ୍ତି, କାହିଁକି, କଣ ହେଇଛି? ତ ବ୍ୟାସଦେବ ଯୋଉ କାନ୍ଦୁଥିଲେ ନିଜର ଗୁରୁଙ୍କର ପାଦକୁ ଧରିକରି କହୁଛନ୍ତି 1 5 5ରେ, ଅସ୍ତୈବ ମେ ସର୍ବମିଦଂ ତ୍ୱୟକ୍ତଂ ପୃଚ୍ଛାମି ତ୍ୱାତ୍ମା ପରିତୁଷ୍ୟତି ମେ ତନ୍ମୂଳ ମବ୍ୟକ୍ତ ମଗାଧ ବୋଧଂ ପୃଚ୍ଛାମହେ ତ୍ୱାତ୍ମ ଭୂତାତ୍ମ ଭୂତମ। ହେ ଗୁରୁଦେବ, ମୁଁ ବୁଝିପାରୁନି, ବହୁତ କାମ କରିସାରିଲା ପରେ ବି ମୋ ମନ ଅଶାନ୍ତ କାହିଁକି ମୁଁ ବୁଝିପାରୁନି। ତେଣୁ ମୁଁ ଆପଣଙ୍କୁ ପ୍ରଶ୍ନ କରୁଛି, କୋଉ କାରଣ ଯୋଗୁଁ ମୋ ମନ ଅଶାନ୍ତ ହେଉଛି, କୃପା କରି ଆପଣ ମୋର ମାର୍ଗଦର୍ଶନ କରନ୍ତୁ। ତ ଗୁରୁ ନାରଦ କହୁଛନ୍ତି 1.5.15ରେ, ଯୁଗସ୍ଫୀତ ଧର୍ମ କୃତେ ନ ଶାଶ୍ୱତ ସ୍ୱଭାବ ରକ୍ତସ୍ୟ ମହାନ ବ୍ୟତିକ୍ରମ ଯଦ୍ବାକ୍ୟତ ଧର୍ମ ଇତି ତୋର ସ୍ଥିତ ନ ମନ୍ୟତେ ଯସ୍ୟ ନିବାରଣ ଜନା। ହେ ବ୍ୟାସଦେବ, ଏକେ ତ ଏ ବିଷୟ ସଂସାରରେ ମନୁଷ୍ୟମାନେ ପଡ଼ିକି ଛଟପଟ ହେଉଥିଲେ, ସବୁବେଳେ ହିଁ ଇନ୍ଦ୍ରିୟ ତୃପ୍ତିର ଲାଳସା ଖୋଜୁଥିଲେ। ମାନେ ସବୁବେଳେ କେମିତି ଇନ୍ଦ୍ରିୟ ତୃପ୍ତି ମିଳିବ, ସୁଖ ମିଳିବ, ପାଟିକୁ ସୁଖ ମିଳିବ, କାନକୁ ସୁଖ ମିଳିବ, ମାନେ ଜିହ୍ୱାକୁ ସୁଖ ମିଳିବ, ରସ ଆସ୍ୱାଦନ କରିବ, କାନକୁ ସୁଖ ମିଳିବ, ଆଖିକି ସୁଖ ମିଳିବ, ଚମଡ଼ାକୁ ସୁଖ ମିଳିବ, ନାକର ବାସ୍ନାକୁ ସୁଖ ମିଳିବ। ଏଇ କଥା ହିଁ ତ ସେ ପଢିକି ବିଷୟ ଇନ୍ଦ୍ରିୟ ସୁଖରେ ହିଁ ପଢିକିରି ରହିଥିଲେ। ଜୀବ ମାୟା ଚକ୍ରେ ପଡି ଭୂତ ଭବିଷ୍ୟ ପଥ ହୁଡ଼ି ମିଛେ ହୋଇ ଛଟପଟ ନ ପାଇ ବିଧି ମାର୍ଗ। ପୁଣି ଆପଣ ତାଙ୍କୁ ଲେଖିଦେଲେ ବୈଦିକ କର୍ମକାଣ୍ଡୀୟ ମାର୍ଗରେ ପଶୁ ବଳିଯୁକ୍ତ ହିଂସାଯୁକ୍ତ କର୍ମ ବି ଲେଖା ହେଇଗଲା। ତ ଯେତେବେଳେ ପଶୁ ବଳିଯୁକ୍ତ ହିଂସା କର୍ମ ଲେଖି ଦିଆଗଲା, ଏ ମଣିଷମାନେ ସେ ପଶୁ ବଳିଯୁକ୍ତ କର୍ମ ଅଧର୍ମ ହେଲେ ସୁଦ୍ଧା ଏ ଅଧର୍ମକୁ ସେମାନେ ଧର୍ମ ବୋଲି ବିଚାର କରିନେଲେ। ଆଉ ତାଙ୍କୁ ଯେତେ ମନା କଲେ ସୁଦ୍ଧା ଏ ପଶୁ ବଳିଯୁକ୍ତ କର୍ମ, ଇନ୍ଦ୍ରିୟ ତୃପ୍ତିର କର୍ମ, ଇଏ ସବୁକୁ ସେମାନେ ଭାବିଲେ ଯେ ନା, ଏଇ ୟାକୁ ଯେତେ ନିବାରଣ, ମାନେ ଯେତେ ନିବାରଣ କରାଗଲା ଆଙ୍କୁ ଯେଟା ଠିକ ନୁହେଁ ବୋଲି, ତାକୁ ସେମାନେ ଗ୍ରହଣ କଲେ ନାହିଁ, ତାକୁ ହିଁ ସେମାନେ ମାନି ନେଇଛନ୍ତି ଅଧର୍ମକୁ ଧର୍ମ ବୋଲି। ତେଣୁ ସେଇଥିରେ ନା ତାଙ୍କୁ ଶାନ୍ତି ମିଳୁଛି, ନାଇଁ ତମକୁ ଶାନ୍ତି ମିଳୁଛି। ଏମିତି ଏକ ଶାସ୍ତ୍ର ଲେଖ ଯୋଉଥିରେ ତାଙ୍କୁ ଶାନ୍ତି ମିଳିବ ଆଉ ତମକୁ ବି ଶାନ୍ତି ମିଳିବ। ଏମିତି ଏକ ଶାସ୍ତ୍ର ଲେଖ ଯେମିତି ସମସ୍ତଙ୍କୁ ଶାନ୍ତି ମିଳିବ। ତ ଯେତେବେଳେ ଗୁରୁ ନାରଦ ଏ କଥା କହିଦେଇ ଚାଲିଗଲେ, ବ୍ୟାସଦେବ ଚିନ୍ତା କଲେ, ମୁଁ ତ ସମସ୍ତ ଶାସ୍ତ୍ର ଲେଖି ସାରିଛି, ଆଉ କଣ ଶାସ୍ତ୍ର ବାକି ରହିଲା ମୁଁ ଲେଖିବି, ମତେ ଗୁରୁ କହୁଛନ୍ତି। ଏ କଥା ଚିନ୍ତା କରିସାରି ସର୍ବପ୍ରଥମେ ସିଏ କଣ କଲେ, ଶୁଣିନେଲେ ଯେତେବେଳେ, ସେତେବେଳେ ପଚାରୁଛନ୍ତି ପରୀକ୍ଷିତ ମହାରାଜକୁ, ପରୀକ୍ଷିତ ମହାରାଜ ଶୁକଦେବ ଗୋସ୍ୱାମୀକୁ ପଚାରୁଛନ୍ତି, ସୁତ ମୁନି କି ଶୌନକାଦି ମୁନି ମାନେ ପଚାରୁଛନ୍ତି ଯେ ଯେତେବେଳେ ଗୁରୁ ନାରଦ ଚାଲିଗଲେ ସେତେବେଳେ ବ୍ୟାସଦେବ କଣ କଲେ? ସେତେବେଳେ ବ୍ୟାସଦେବ କଣ କଲେ? 171ରେ କୁହାହେଇଛି, ନିର୍ଗତେ ନାରଦ ସୁତ ଭଗବାନ ବାଦରାୟଣେ ଶ୍ରୁତଂ ବା ତଦଭିପ୍ରେତ ତତ କିଙ୍କରଦି ବିଭୁ। ଯେତେବେଳେ ଗୁରୁ ନାରଦ କହିଦେଇକି ଚାଲିଗଲେ, ସେତେବେଳେ ବ୍ୟାସଦେବ କଣ କଲେ, କଣ ଲେଖିଲେ, କଣ ଚିନ୍ତା କଲେ ନା, ଯେତେବେଳେ ବ୍ୟାସଦେବ ଚାଲିଗଲେ, ଭାଗବତରେ ଲେଖା ହେଇଛି 172 ରେ ଲେଖି ଦିଆ ହେଇଛି, ବ୍ରହ୍ମନଦ୍ୟା ସରସ୍ୱତ୍ୟାଂ ମାଶ୍ରମେ ପଶ୍ଚିମେ ତଟେ ସୌମ୍ୟା ପ୍ରାସ ଇତି ପ୍ରକ୍ତଂ ଋଷିଣାଂ ସତ୍ରବର୍ଦ୍ଧନ। ଯେତେବେଳେ ବ୍ୟାସଦେବ ଚାଲିଗଲେ, ଗୁରୁ ନାରଦ ଚାଲିଗଲେ, ବ୍ୟାସଦେବ ସେତେବେଳେ ବଦ୍ରୀନାଥର ସରସ୍ୱତୀ ନଦୀ କୂଳକୁ ବା ସରସ୍ୱତୀ ନଦୀକୁ ବ୍ରହ୍ମ ନଦୀ ବୋଲି ଭାଗବତରେ କୁହାହଉଛି, ସରସ୍ୱତ୍ୟାଂ ବ୍ରହ୍ମ ନଦ୍ୟାଂ ମାଶ୍ରମେ ପଶ୍ଚିମେ ତଟେ, ପଶ୍ଚିମ ତଟରେ ଏକ ଆଶ୍ରମ କରିକି ରହିଥିଲେ, ତାକୁ ସୌମ୍ୟାପ୍ରାସ ଆଶ୍ରମ କୁହାଯାଏ। ଏକ ବରକୁଳି ଗଛ ମୂଳ ଥିଲା, ବରକୁଳି ଗଛ ଥିଲା, ତା ତଳେ ହିଁ ଆଶ୍ରମ କରିଥିଲେ, ସୌମ୍ୟାପ୍ରାସ ଆଶ୍ରମ କୁହାଯାଏ। ବ୍ୟାସଦେବ ବରକୁଳିକୁ ଖାଇ ହିଁ ନିଜ ଜୀବନ ନିର୍ବାହ କରି ଲୋକମାନଙ୍କୁ ଭଗବତ ମାର୍ଗକୁ ଉଦ୍ଧାର କରିବା ମାର୍ଗ ଜଣାଉଥିଲେ, ଭଗବତ ମାର୍ଗକୁ ନଉଥିଲେ। ତ ସେଇ ଜାଗାରେ ହିଁ ଋଷିନାଂ ସତ୍ରବର୍ଦ୍ଧନ ବ୍ୟାସଦେବ ସଙ୍ଗେ ସଙ୍ଗେ ସମସ୍ତ ଶିଷ୍ୟ ଶିଷ୍ୟା ମାନଙ୍କର ଛୁଟି କରିଦେଲେ, କେହି ଆଉ ଏ ଆଶ୍ରମକୁ ଆସିବ ନାହିଁ ବୋଲି ବ୍ୟାସଦେବ ଆଗେ ସମସ୍ତଙ୍କୁ ଜଣେଇଦେଲେ। ଚାରିଆଡ଼େ ମୃଦୁଗୁଞ୍ଜରଣ ହେଇଗଲା। ତ କେତେବେଳେ କେତେବେଳେ ଏ କଥା ବି ଲେଖା ହେଇଛି, ସାଧୁସନ୍ଥ ମାନେ କହିଛନ୍ତି, ମାନେ ସଂସାରର କଲ୍ୟାଣ ନିମନ୍ତେ ଗୁରୁ ନିଜର ଶିଷ୍ୟମାନଙ୍କ ଛୁଟି କରିଦେଇ ପାରିବେ। ତେଣୁ ବ୍ୟାସଦେବ ଯେତେବେଳେ ସମସ୍ତଙ୍କୁ ଛୁଟି କରିଦେଲେ, ସମସ୍ତେ ଯିଏ ଯୁଆଡ଼େ ଚାଲିଗଲେ, ଆଉ ଆଶ୍ରମକୁ କେହି ଆସିଲେ ନାହିଁ, ବ୍ୟାସଦେବ ଏକୁଟିଆ ହେଇଗଲେ। ତାପରେ 173ରେ ଭାଗବତ ଲେଖା ହଉଛି, କହିଲେ ଯେତେବେଳେ ସମସ୍ତେ ଚାଲିଗଲେ, ତସ୍ମିନ୍ ସ୍ୱ ଆଶ୍ରମେ ବ୍ୟାସ ବଦରି ଖଣ୍ଡ ମଣ୍ଡିତେ ଆସୀନ ଉପସ୍ପୃଶ୍ୟଂ ପ୍ରଣିଦଧୁ ମନଂ ସ୍ୱୟଂ। ସମସ୍ତେ ଚାଲିଗଲା ପରେ ବ୍ରାହ୍ମ ମୁହୂର୍ତ୍ତରେ ବେଦବ୍ୟାସ ଉଠିଲେ। ବ୍ରାହ୍ମ ମୁହୂର୍ତ୍ତରେ ଉଠିକିରି ସ୍ନାନ କଲେ, ସ୍ନାନ କରି ଆସନ ପକେଇଲେ, ଆସନ ପକେଇକିରି ବସିଲେ, ବସିକିରି ନିଜ ଗୁରୁଙ୍କ ରୂପକୁ ଧ୍ୟାନ କରିବାକୁ ଲାଗିଲେ। ମୁଁ କଣ ଲେଖିବି ନିଜେ ବି ମୁଁ ଜାଣିପାରୁନାହିଁ, ମୁଁ କଣ ଲେଖିବି ବୋଲି ଆପଣ କହିଦେଉଛନ୍ତି। ଧ୍ୟାନ କରିବାକୁ ଲାଗିଲେ, ନିଜ ମନକୁ ଗୁରୁଙ୍କ ପଦାରବିନ୍ଦରେ ଲଗେଇଲେ।
ତ ପୁଣି 174ରେ ଲେଖା ହଉଛି, ଭକ୍ତି ଯୋଗନେ ମନ୍ୟସୀ ସମ୍ୟକ ପ୍ରଣିହିତେ ମୂଳେ ଅପଶ୍ୟତ ପୁରୁଷ ପୂର୍ଣ୍ଣ ମାୟାଚ ତଦପାଶ୍ରୟ। ଯେତେବେଳେ ବସିଗଲେ ସଙ୍ଗେ ସଙ୍ଗେ ବ୍ୟାସଦେବଙ୍କ ମନ ଭଗବତ ପଦାରବିନ୍ଦରେ ଲାଗିଗଲା ବା ଭକ୍ତିକୁ ଚାଲିଗଲା। ପ୍ରଶ୍ନ କରାଗଲା, ଆମେ ଜନ୍ମ ଜନ୍ମ ଧରି ବସୁଛେ, ଆମ ମନ ଯାଉନାହିଁ, ତାଙ୍କ ମନ କେମିତି ସାଙ୍ଗେ ସାଙ୍ଗେ ଚାଲିଗଲା ବ୍ୟାସଦେବଙ୍କର? ନା, ଯେଉଁମାନେ ସଂସାରର କଲ୍ୟାଣ ନିମନ୍ତେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି, ଯେଉଁମାନେ ସଂସାରର କଲ୍ୟାଣ କରିବାକୁ ଚାହୁଁଛନ୍ତି, ଯେଉଁମାନେ ମନୁଷ୍ୟକୁ ଭବସାଗରରୁ ଉଦ୍ଧାର କରିବାକୁ ଚାହୁଁଛନ୍ତି, ଯେଉଁମାନେ ମାୟାର କବଳରୁ ମଣିଷକୁ ଉଦ୍ଧାର କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଭଗବତ ସଦାସର୍ବଦା ଲଭ୍ୟ ହୋଇଯାଆନ୍ତି। ଆମେ ତ ଆମ ସ୍ୱାର୍ଥ ହିଁ ଛାଡ଼ି ପାରୁନାହିଁ, ତେଣୁ ଆମେ ଆମ ଇନ୍ଦ୍ରିୟ ତୃପ୍ତିର ଲାଳସାରେ ହିଁ ପଡି ରହିଛେ। ତେଣୁ ବ୍ୟାସଦେବ ତ ଆଉ ଇନ୍ଦ୍ରିୟ ତୃପ୍ତିର ଲାଳସାରେ ନଥିଲେ, ଆମମାନଙ୍କ ଭଳିଆ ବଦ୍ଧ ଜୀବ କେମିତି ଉଦ୍ଧାର ହବ, ତାକୁ କେମିତି ମୁକ୍ତ କରାଯିବ ସେ ଚିନ୍ତା କରିବା ଯୋଗୁଁ ସାଙ୍ଗେ ସାଙ୍ଗେ ତାଙ୍କର ମନ ଭଗବାନଙ୍କ ପାଖରେ ଲାଗିଗଲା, ଭକ୍ତିରେ ଲାଗିଗଲା। ତ ସେଠି କୁହାହେଇଛି ଯେ ଗୋଟେ କଥା ବୁଝା ହେଇଛି ଯେ ଅପଶ୍ୟତ ପୁରୁଷ ପୂର୍ଣ୍ଣ। ଏଇଥିରେ ବହୁତ କଥା ଅଛି ଯେ ଅପଶ୍ୟତ ପୁରୁଷ ପୂର୍ଣ୍ଣ ବିଷୟରେ ବୁଝେଇତେ ଗଲେ ଟିକେ ଲମ୍ବା କଥା ଅଛି, ତଥାପି ବି ମୁଁ କହୁଛି ଆଗଥରକୁ ଆଉ ଥରେ କେତେବେଳେ ହେଲେ ବୁଝେଇବି, ତଥାପି କିଛି ଆଜି କହିଦିଉଛି। ତ ରୂପ ଗୋସ୍ୱାମୀଙ୍କର ଶିଷ୍ୟ ଜୀବ ଗୋସ୍ୱାମୀ ସ୍କନ୍ଦ ସନ୍ଦର୍ଭରେ ଲେଖିଛନ୍ତି ଯେ ପୁରୁଷ ପୂର୍ଣ୍ଣ ମାନେ ରାଧାଙ୍କ ସହିତ ପୁରା କୃଷ୍ଣଙ୍କର ଦେଖା ହେଇଗଲା। ତ ଅଚ୍ୟୁତାନନ୍ଦ ମହାପୁରୁଷ ଟିକେ ଅଲଗା କରିକି କହିଛନ୍ତି, ରାଧାଙ୍କ ସାଙ୍ଗରେ କୃଷ୍ଣ ପୂର୍ଣ୍ଣ ପୁରୁଷୋତ୍ତମ ଇଏ ନୁହଁ, ମାନେ କୃଷ୍ଣଙ୍କର ଅନ୍ୟ ନାମ ରାଧା, ରାଧାଙ୍କର ଅନ୍ୟ ନାମ କୃଷ୍ଣ, ଇଏ ଦୁଇ ନୁହନ୍ତି। ରାଧା କୃଷ୍ଣୟ ରେକାସନ, ରେକା ରୂପ, ରେକ ମନ, ରେକାକୃତି, ଏକ ବ୍ରହ୍ମ, ଏକ ପାଦ, ବୋଲେ ଏକ ଦ୍ୱିଧା ନ କ୍ରୀଡ଼ନାର୍ଥ, ସେ ଜଣେ ଦି ଜଣ ନୁହନ୍ତି। ପୂର୍ଣ୍ଣ ପୁରୁଷୋତ୍ତମକୁ ଦେଖିବା ଆରମ୍ଭ କରିଦେଲେ। ତ ସାରାଂଶ ମୁଁ ସେଠିକି ଯାଇନି, ଯେତେବେଳେ ବୁଝେଇବିନି, ମୁଁ ଏତିକି କହୁଛି ଯେ ଏଇଥିରେ ଲେଖା ହେଇଛି, ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ ରାଧିକ ଉପନିଷଦରେ ଲେଖା ହେଇଛି ଯେ ରାଧାକୃଷ୍ଣ ଜଣେ, ଦେହଶ୍ଚୈକା କ୍ରୀଡ଼ନାର୍ଥଂ ଦ୍ୱିଧା ଭୂତ, ଲୀଳା କରିବା ନିମନ୍ତେ ଦୁଇ ହେଇଥିଲେ। ତ ସେ ଦୁଇକୁ ସିଏ ରାଧାଙ୍କ ସହିତ କୃଷ୍ଣକୁ ଦେଖିନେଲେ, ରାଧାକୃଷ୍ଣକୁ ଏକ ପୂର୍ଣ୍ଣ ପୁରୁଷୋତ୍ତମକୁ ଦେଖିନେଲେ, ରାଧାକୃଷ୍ଣକୁ ଏକ ଦେଖିନେଲେ, ଦୁଇ ଦେଖିପାରିଲେନି। କୃଷ୍ଣଙ୍କର ଅନ୍ୟ ନାମ ରାଧା, ରାଧାଙ୍କର ଅନ୍ୟ ନାମ କୃଷ୍ଣ। ଏଠି କୃଷ୍ଣ ଅଲଗା ରାଧା ଅଲଗା ଆଉ ବ୍ୟାସଦେବ ଦେଖିଲେନି। ତେଣୁ ଅପଶ୍ୟତ ପୁରୁଷ ପୂର୍ଣ୍ଣ, ପୂର୍ଣ୍ଣ ପୁରୁଷୋତ୍ତମକୁ ଦେଖିବା ଆରମ୍ଭ କରିଦେଲେ। ଆଉ ଯେତେବେଳେ ପୂର୍ଣ୍ଣ ପୁରୁଷୋତ୍ତମକୁ ଦେଖିବା ଆରମ୍ଭ କରିଦେଲେ ବ୍ୟାସଦେବ, ମାୟା ଚ ତଦପାଶ୍ରୟ, ସେତିକା ବେଳେ ମାୟାକୁ ବି ଦେଖିଦେଲେ। ଏତେ ଦିନ ପର୍ଯ୍ୟନ୍ତ ପୂର୍ଣ୍ଣ ପୁରୁଷୋତ୍ତମକୁ ଦେଖିନଥିଲେ ବୋଲି ମାୟାକୁ ବି ଦେଖିନଥିଲେ, ମାୟାକୁ ଦେଖିଦେଲେ। ନା ମାୟା କିଏ? ନା ପୁଣି ଲେଖାଗଲା 175ରେ, ଜୟା ସମ୍ମୋହିତ ମାୟା ଆତ୍ମାନଂ ତ୍ରିଗୁଣାତ୍ମକଂ ପରପି ମନୁତେ ନର୍ଥଂ ତତ୍କୃତଂ ଚାଭିପଦ୍ୟତେ। ଯୋଉ ମାୟା ଆମକୁ ବାର ବାର କଷ୍ଟ ଦବାରେ ଲାଗିଛି, ଯୋଉ ମାୟା ସବୁବେଳେ ନିଜ ନିଜ ଆମେ ଯାହାକୁ ଏଠି ନିଜର ବନେଇ ନେଇଛେ, ମା ବାପ ଭାଇ ବନ୍ଧୁ କୁଟୁମ୍ବ ପୁଅ ଝିଅ, ସେଇମାନଙ୍କ ମାଧ୍ୟମରେ ଆମକୁ ସବୁଠୁ ଅଧିକ କଷ୍ଟ ଦବାକୁ ଲାଗିଛି, ସବୁବେଳେ ଦୁଃଖ ଦଉଛି, ସବୁବେଳେ ଯନ୍ତ୍ରଣା ଦଉଛି। ଦ୍ୱା ସୁପର୍ଣ୍ଣା ସୟୁଜା ସଖାୟା ସମାନଂ ବୃକ୍ଷ ପରିସସ୍ୱଜାତେ ତୈରନ୍ୟଂ ପିପଳଂ ସ୍ୱାଦାନ୍ତ ନସ୍ରନନ୍ୟ ଅଭିଚାକ ସିଦ୍ଧି। ବେଦରେ ଲେଖାଗଲା, 4/6ରେ ଲେଖାଗଲା, ଶେତାଶୀତର ଉପନିଷଦରେ ଲେଖାଗଲା। କହିଲେ ଦ୍ୱା ସୁପର୍ଣ୍ଣା, ଦୁଇ ଜଣ ଯାକ ମାନେ ମୁଁ ଯେଇଠି ଆମେ ଯୋଉଠି ଅଛେ ଭଗବାନ ସେଇଠି ଅଛନ୍ତି, ସେଇଠି ମାୟା ଆମକୁ କଷ୍ଟ ଦଉଛି, ଭଗବାନ କିଛି କରୁନାହାନ୍ତି। ତ ସେ ମାୟାକୁ ଦେଖିନେଲେ, କହିଲେ ଆରେ ଆରେ ଆରେ, ଇଏ ମାୟା ତ ମତେ କଷ୍ଟ ଦବାରେ ଲାଗିଛି, ସମସ୍ତଙ୍କୁ କଷ୍ଟ ଦବାରେ ଲାଗିଛି, ମୁଁ ଯେତେ ଯାହା ବାଟ କଲେ ବି କଣ ହବ, ମାୟା ତ ସବୁ ସମୟରେ କଷ୍ଟ ଦବାକୁ ଲାଗିଛି, ଆଉ ଏମିତି କଷ୍ଟ ଦଉଛି, କବି ସ୍ୱର୍ଗ ଉଠାଏ କବି ନରକ ଡୁବାଏ, ରାଜଦଣ୍ଡ ଯେନ ନଦୀତେ ଚୁଭାଏ। କେତେବେଳେ ସ୍ୱର୍ଗରେ ଦେବତା କରିଦଉଛି ତ କେତେବେଳେ ମର୍ତ୍ତ୍ୟରେ ଆଣିକି କୃମି କୀଟ କରିଦଉଛି, ଝାଡ଼ାର ବିଷ୍ଠାର କୀଟ କରିଦଉଛି, କୃମି କୀଟ। କେତେବେଳେ କୋଉ ଯୋନିକେ ନଉଛି ଇନ୍ଦ୍ରିୟ ତୃପ୍ତି ଲାଳସାକୁ ଦେଖେଇକିରି, ତାର କିଛି ଠିକା ମାନେ ହିସାବ ନାହିଁ, ଠିକଣା ନାହିଁ। ଆଉ ସବୁବେଳେ ଅନୁବରତ ଆମକୁ କଷ୍ଟ ଦଉଛି। ଯେମିତି ମୁଁ ବୁଝେଇ ଦେଇଥିଲି ଆଗଥର, ରାଜା ଯେମିତି ନେଇଯାଇ କହି ନଉଛି ଦୁଷ୍ଟକୁ, ଚୋରକୁ, ପ୍ରଜାକୁ ତାର ଦଣ୍ଡ ଦେବା ନିମନ୍ତେ ନଦୀ ମଝିକି ନେଇଯିବ, ତା ମୁହଁଟାକୁ ନଦୀ ଭିତରେ ମାଡ଼ି ରଖିବ, ଶେଷ ନିଶ୍ୱାସ ସେତେବେଳେ ଯିବ, ଛଟପଟ ହବ, ସେତେବେଳେ ତାକୁ ଉଠେଇଦେଲେ ଯେମିତି ଆଶ୍ୱାସ ମାଡ଼େ, ରାଜଦଣ୍ଡ ଯେନେ ନଦୀତେ ଚୋବାଏ, ସେମିତି ମାୟା ସବୁବେଳେ କଷ୍ଟ ଦଉଛି। ଯେତେବେଳେ ଆମେ ଅତି କଷ୍ଟ ଅତି ଜୀବନ ଦେଇଦେବା ବୋଲି ଭାବୁଛେ, ସେତିକି ବେଳେ ଟିକେ ସୁଖ ଦେଇ ଦେଇକି ରିଲାକ୍ସ କରିଦଉଛି ଆମକୁ। ଆମେ ଭାବୁଛେ ହଁ ଠିକ ଅଛି, ଆମେ ଭଲରେ ଅଛେ, ଆମ ଛୁଆ ଆମକୁ ଭଲ କହିଲେ, ଆମ ଘର ଦ୍ୱାର ଆମକୁ ଭଲ କହିଲେ, ଠିକରେ ଅଛେ। କହିଲେ ଯେମିତି ବାରମ୍ବାର ଗୋଟେ ଠେଙ୍ଗାରେ ସବୁବେଳେ ପିଟା ଯାଏ, ବାରମ୍ବାର ପିଟା ହଉଥିବ ସବୁବେଳେ, ଟିକେ ଠେଙ୍ଗା ମାଡ଼ଟା ବନ୍ଦ ରହିଗଲେ ଆମକୁ ଆନନ୍ଦ ମାଡ଼େ, ହଁ ଟିକେ ଆମକୁ ରିଲାକ୍ସ ମାରୁଛୁ, ଆମକୁ ଟିକେ ଆନନ୍ଦ ମାରୁଛୁ, ହାଲକା ମାରୁଛୁ, ପୁଣି ଠେଙ୍ଗାରେ ବାଡ଼ା ହବ। ମାୟା ଅନୁବରତ କଷ୍ଟ ଦବ। ଜନ୍ମ ଦୁଃଖଂ ଜରା ଦୁଃଖଂ, କହିଲେ ଜନ୍ମ ବେଳୁ ଜାୟ ଦୁଃଖଂ ପୁନଃ ପୁନଃ ଅନ୍ତକାଳେ ମହାଦୁଃଖଂ ତସ୍ମାତ୍ ଜାଗ୍ରହି ଜାଗ୍ରହି। ସବୁ ଦିନେ ଏ ମାୟା ଦୁଃଖ ଦବ, ଆଉ ଏ ମାୟା ଦୁଃଖ ଦଉଛି ବୋଲି ବ୍ୟାସଦେବ ଦେଖିନେଲେ। ଯେତେବେଳେ ବ୍ୟାସଦେବ ଦେଖିନେଲେ ଏ ମାୟା ଦୁଃଖ ଦଉଛି, ଯନ୍ତ୍ରଣା ଦଉଛି, ସେମିତି ଆଖି ବୁଜିକି ରହିକି ଆଶ୍ଚର୍ଯ୍ୟ ହେଇକି କହିଲେ, ତୁରନ୍ତ ତ ମତେ ମଣିଷକୁ ଉଦ୍ଧାର କରିବାର ଅଛି। ତେଣୁ 176ରେ ଲେଖା ହେଇଛି, ଯେତେବେଳେ ଦେଖିନେଲେ ଅନର୍ଥ ଉପଶମ ସାକ୍ଷାତ ଭକ୍ତି ଯୋଗ ଅଧ୍ୟକ୍ଷ ଯେ ଲୋକସ୍ୟ ଜାନନ୍ତଂ ବିଦ୍ୱାଂ ଚକ୍ରେ ସାତତ ସଂହିତା। ଦେଖିଦେଲେ ଆଖିରେ ଯେ ଏ ଅନର୍ଥରୁ, ମାୟା ରୂପୀ ଅନର୍ଥରୁ ମଣିଷକୁ ମାନେ ଉପଶମ କରାଯାଇ ପାରିବ ନା ପାରିବନି, ଅନର୍ଥ ଉପଶମ ସାକ୍ଷାତ। ତ ଦେଖିଦେଲେ ସେ ଭିତରେ ଭିତରେ ଯଦି କେହି ଭଗବାନଙ୍କ ଭକ୍ତି କରିନିଏ, ଭକ୍ତି ଯୋଗ ଅଧ୍ୟକ୍ଷ ଯେ, ଯଦି ଭଗବାନଙ୍କ ଭକ୍ତି କରିନବ ଏ ଅନର୍ଥରୁ ଉପଶମ ହେଇଯିବ। ତ ଭଗବାନଙ୍କର ଭକ୍ତି କେମିତି କରିବ, କୋଉ ରାସ୍ତାରେ, କୋଉ ମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଭଗବାନଙ୍କର ଭକ୍ତି କଣ ମଣିଷ କରିନି, ଯଦି ଭକ୍ତି କରିବ କୋଉ ରାସ୍ତାରେ ଭକ୍ତି କରିବ, ତାକୁ ସେ ଚିନ୍ତା କରିବାକୁ ଲାଗିଗଲେ। ଭକ୍ତି ପାଇଁ ମତେ କଣ ମାର୍ଗ ଆଣିବାକୁ ପଡିବ, ଶାସ୍ତ୍ର ଆଣିବାକୁ ପଡିବ। ଏ କଥା ଚିନ୍ତନ କରି ବ୍ୟାସଦେବ ଅନର୍ଥରୁ ଉପଶମ କରିବା ପାଇଁ ଶାସ୍ତ୍ର ବା କଥାକୁ ସେଇଠି ଆଖି ବୁଜିକିରି ପୂର୍ଣ୍ଣ ପୁରୁଷୋତ୍ତମକୁ ଦେଖିବା ସହିତ ମାୟାକୁ ଦେଖିବା ସହିତ, ମାୟାକୁ ବି ଦେଖୁଛନ୍ତି, ପୂର୍ଣ୍ଣ ପୁରୁଷୋତ୍ତମକୁ ବି ଦେଖୁଛନ୍ତି, ଅନର୍ଥରୁ ବାହାରିବା ଉପାୟ ଗୁଡ଼ିକ ତାଙ୍କୁ ଦେଖାଯାଉଛି। କୋଉ ରାସ୍ତା କଲେ ଏଇ ଯୋଉ ମାୟା ଅଛି ସବୁବେଳେ କଷ୍ଟ ଦଉଛି ଅନବରତ, ଇଏ ଦବ ନାହିଁ। ସେ ବିଷ୍ଣୁ ଭକ୍ତି କେମିତି ଜିନିଷ ସିଏ ନିଜ ମନେ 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 କହିବା ଆରମ୍ଭ କଲେ। ସମସ୍ତ ଶାସ୍ତ୍ର ବ୍ୟାସଦେବ ଲେଖିଛନ୍ତି ଆଖି ଖୋଲିକିରି। ଆଜି ଏମିତି ଏକ ଶାସ୍ତ୍ର ଲେଖିବାକୁ ଯାଉଛନ୍ତି ଯାହା ଆଖି ବୁଜିକି ଲେଖୁଛନ୍ତି। ଆପଣମାନେ ଭାବିବେ ଆଖି ବୁଜିକିରି ବ୍ୟାସଦେବ କେମିତି ଶାସ୍ତ୍ର ଲେଖିଲେ? ନା, ଆଖି ବୁଜିକି ବ୍ୟାସଦେବ କହିବାକୁ ଲାଗିଗଲେ ମାୟାରୁ କେମିତି ପାର ହବ ମଣିଷ, ଦୁଃଖରୁ କେମିତି ପାର ହବ, ବିଷ୍ଣୁ ଭକ୍ତି କେମିତି କରିବ, ୟାକୁ ମାନେ ବାଟ କରିବା ଲେଖି ମାନେ କହିବା ଆରମ୍ଭ କରିଦେଇଗଲେ। ଯେତେବେଳେ ସେ କହିବା ଆରମ୍ଭ କରିଦେଲେ, ବ୍ୟାସଦେବ ଆଖି ବୁଜିକିରି 12 ସ୍କନ୍ଧ, 335 ଅଧ୍ୟାୟ, 16,155 ଅନୁଷ୍ଠୁପ, 200 ଅର୍ଦ୍ଧଶ୍ଲୋକ, 335 ଇତି ମଦ୍ଭାଗବତେ, ଆଉ 1217 ଉବାଚ, ମାନେ ପୁରା ସବୁକୁ ମିଶେଇକି 5,96,000 ଶବ୍ଦ କହିଗଲେ, 18,000 ଶ୍ଲୋକ କହିଦେଇଗଲେ। ଗଣେଶ ଭଗବାନ ଲେଖିଦେଇ ଚାଲିଗଲେ। ସିଏ ଯେତେବେଳେ କହିଦେଇଗଲେ, ଇଏ ଲେଖିଦେଇ ଚାଲିଗଲେ। ସେ ତ ଆଖି ବୁଜି କହୁଥିଲେ ନା, ଗଣେଶ ଭଗବାନ ଲେଖିଦେଇଗଲେ। ସାରା ସଂସାରକୁ ବ୍ୟାସଦେବ ଏମିତି ଏକ ଗିଫ୍ଟ ଦେଇ ଚାଲିଗଲେ, ଏମିତି ଏକ ଉପହାର ଦେଇ ଚାଲିଗଲେ, ଯୋଉଥିରେ ମାୟା ଆସିପାରିବନି। ତା ନାମ ହଉଛି ଶ୍ରୀମଦ ଭାଗବତ। ଆଉ ସେ କଥାକୁ ପ୍ରମାଣ କରିବାକୁ ଯାଇ ସୂତମୁନି କହୁଛନ୍ତି, ଶୁକଦେବ ଗୋସ୍ୱାମୀ କହୁଛନ୍ତି, ଯସ୍ୟ ବୈ ଶୃଣମାଣାୟାଂ କୃଷ୍ଣ ପରମ ପୁରୁଷେ ଆଉ ଭକ୍ତି ରୁତ୍ପଦ୍ୟତେ ପୁଂସା ଶୋକ ମୋହ ଭୟାପହ। ଭାଗବତ ପଢିବ ନୁହେଁ, ଯାହା ବ୍ୟାସଦେବ ଲେଖିଦେଇଗଲେ ସେ ଭାଗବତ ପଢିବା ନୁହେଁ, ସେ ଭାଗବତ ଶ୍ରବଣ କରିବା ମାତ୍ରକେ, ଶ୍ରବଣ କରିବା ମାତ୍ରକେ, ଯସ୍ୟ ବୈ ଶୃଣମାଣାୟାଂ କୃଷ୍ଣ ପରମ ପୁରୁଷେ ଭକ୍ତି ଉତ୍ପଦ୍ୟତେ ପୁଂସା, ଆଉ ଶୁଣିବା ମାତ୍ରକେ ଭକ୍ତି ଉତ୍ପନ୍ନ ହବ ଭଗବାନଙ୍କ ପ୍ରତି। ତେଣୁ କୁହାଗଲା ନୀତି ଭାଗବତ ପଢ, ଏ ଭାବରେ ମନ ମାନେ ଏ ଭାବରେ ମନ କର ତୁ ଦୃଢ, ଜୀବ ଗତି ମୁକ୍ତି ମାର୍ଗ ଲୋଡ଼। ନ ପଢି ପାରିବୁ ଯେବେ ବାବୁ କର୍ଣ୍ଣ ଡେରି ଶୁଣ ତୁ ଶ୍ରଦ୍ଧା ଭାବେ, ଜଣେ ବୋଲି ଗଣା ହେବୁ ଭବେ। ଭାଗବତ ଏମିତି ଏକ ଶାସ୍ତ୍ର, ସମସ୍ତ ଶାସ୍ତ୍ର ଯେତେବେଳେ ନାରଦକୁ ଶାନ୍ତି ଦେଇ ନ ପାରିଥିଲା ସେତେବେଳେ ଏ ଶାସ୍ତ୍ର ଲେଖା ହେଇଛି। ଏ ଶାସ୍ତ୍ର ଶୁଣିବା ମାତ୍ରକେ ଶୋକ, ଶୋକ ମାନେ ଯାହା ଆମେ ପାଇବାକୁ ସବୁବେଳେ ଆଶା କରୁଛେ ଆମକୁ ମିଳୁନି, ଯାହା ଆମେ ସବୁବେଳେ ଝୁରୁଛେ ଆମକୁ ଏହା ମିଳିଯାଆନ୍ତା କି, ଶୋକ। ପୁଣି ପାଇଯାଉଛେ ଯଦି ଆମ ପାଖକୁ ଭୟ ଆସିକି ପହଞ୍ଚି ଯାଉଛି, ମୋଠୁ ଇଏ ନ ଯାଆନ୍ତା କି, ମୋଠୁ ଇଏ କେହି ଛଡେଇ ନ ନଉ। ପୁଣି ମୋହ, ତା ସହିତ ଆମେ ସମ୍ପର୍କ ବନେଇ ନେଉଛେ, ଶୋକ ମୋହ ଭୟାବହ। ଭାଗବତ ଶୁଣିବା ମାତ୍ରକେ ଏ ତିନିଟା ଜିନିଷ ପରିଷ୍କାର ହେଇଯିବ। ତେଣୁ ଇଏ ଶାସ୍ତ୍ର ପ୍ରଥମେ ଭାଗବତ ରୂପୀ ଶାସ୍ତ୍ର ଆସିଲା। ମହାପୁରୁଷଙ୍କ ମାର୍ଗଦର୍ଶନ କରିବାକୁ ହେଲେ ପ୍ରଥମେ ତ ଭାଗବତ ଗୀତା ଉପନିଷଦ ବେଦ ରୂପୀ ଶାସ୍ତ୍ର ଆବଶ୍ୟକ, ଦେଲେ ମହାପୁରୁଷଙ୍କ ମାର୍ଗଦର୍ଶନ କରିବାକୁ ସୁବିଧା ରାସ୍ତା ମିଳିବ। ନହେଲେ ଆପଣମାନେ ପଚାରିବେ, ମାଳିକାରେ ଯାହା ଲେଖା ହେଇଛି ତା କଣ ବେଦରେ ଲେଖା ହେଇଛି, ତା କଣ ଗୀତାରେ ଲେଖା ହେଇଛି, ତା କଣ ଭାଗବତରେ ଲେଖା ହେଇଛି, ତା କଣ ଉପନିଷଦରେ ଲେଖା ହେଇଛି? ତେଣୁ ମହାପୁରୁଷଙ୍କ ମାର୍ଗଦର୍ଶନ ଯେତେବେଳେ ନିଆ ହଉଛି, ଇଏ ଦେଖାଗଲା ଇଏ ସବୁ ଯେଉଁ ବେଦଶାସ୍ତ୍ର ପୁରାଣ ଗୁଡ଼ିକ ଆସିଲେ, ଏ ବେଦଶାସ୍ତ୍ର ପୁରାଣ ମାଧ୍ୟମରେ ମହାପୁରୁଷ କେମିତି ମାର୍ଗଦର୍ଶନ କରିଛନ୍ତି, ମହାପୁରୁଷ ତାଙ୍କ ମାର୍ଗକୁ କେମିତି କାଢିକି ତାଙ୍କ ଶିଷ୍ୟକୁ ଉଦ୍ଧାର କରିକି ଭଗବତ ମାର୍ଗକୁ ତାଙ୍କର ଭକ୍ତମାନଙ୍କୁ ଉତ୍କଳବାସୀ ମହାପୁରୁଷ ଉତ୍କଳୀୟ ପଞ୍ଚସଖା, ଉତ୍କଳ ପାଇଁ ତାଙ୍କର ଜୀବନକୁ ସେ ଅତିବାହିତ କରିଦେଇଛନ୍ତି। ଆରେ ଏତେ ବଡ଼ ସୁବର୍ଣ୍ଣ ଉତ୍କଳରେ ଥାଉ ଥାଉ, ଏତେ ବଡ଼ ବାକ୍ୟ ଥାଉ ଥାଉ, ଏତେ ବଡ଼ ସୁନ୍ଦର ଚରିତ୍ର ଥାଉ ଥାଉ, ଅନ୍ୟ କୋଉଠି କେମିତି ଉତ୍କଳବାସୀ ଆଶ୍ରୟ କରୁଛି ମୁଁ ତ କିଛି ବୁଝିପାରୁନି। ହଁ, ଯଦି ବି ଆଶ୍ରୟ କରିଛ, ପାଉଛ କଣ ମତେ ଟିକେ ହେଲେ ବୁଝେଇ ଦିଅ, ମୁଁ ଟିକେ ଆପାତକ ନିଜ ଉଦ୍ଧାର ତ କରିପାରନ୍ତି, ମୁଁ ଜାଣିପାରନ୍ତି ଯେ ଆମେ ଏଇଠି ଏଇ ବାଟକୁ ଯାଇକି ଏଇଆ ପାଇଛେ। କେବଳ ବାହାର, କେବଳ ଆଡମ୍ବର ସାର, ଆମେ ଏକଥା ନ ବୁଝୁ ପାମର। କେବଳ ମାନେ ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି, ମନ୍ଦିର ଦେବାଳୟ ଘାଟ ମଣ୍ଡପ ଆଦି ଚଉବାଟ ଯତନେ ସଜାଇ ଦିହୁଡ଼ି ନାନା ପଦାର୍ଥ ତହିଁ ଭରି କରୁଛେ ଅର୍ଥବ୍ୟୟ କେତେ, ଭକ୍ତି ନ ଆସେ ହୃଦଗତେ। କେବେ ଭକ୍ତି ଆଣିପାରିବନି। ଭକ୍ତି ଏତେ ସହଜ ଜିନିଷ ନୁହେଁ ଯେ ଆମକୁ ରାତି ପାହିଲେ ମିଳିଯିବ। ବହୁତ ଦୁରିଆରେ ସିନା ମନ୍ଦିରଟା ଗୋଟେ ମନ୍ଦିର ବହୁତ ଦୁରିଆରେ ଛୋଟିଆ ଦେଖାଯାଏ, ଏତିକି ଆଙ୍ଗୁଳି ଭିତରେ ଆସିଯାଏ, ଯେତେ ଯେତେ ପାଖକୁ ଯିବ ଅତି ବିଶାଳ ହେଇଯାଏ। ଭଗବାନ ସିନା ଦୁରିଆରେ ତମକୁ ଭଲ ଦେଖାଯାଉଛନ୍ତି, ଯେତେ ଯେତେ ତାଙ୍କ ପାଖ ନିକଟତର ହବ ସେତେ ବିଶାଳ ବନିଯିବେ। ବିନା ଭକ୍ତିରେ ଭଗବତ ସାକ୍ଷାତକାର ସମ୍ଭବ ହେଇପାରିବ ନାହିଁ। ତେଣୁ ଶାସ୍ତ୍ରର ଆବଶ୍ୟକ। ଆଉ ଯେତେ ପର୍ଯ୍ୟନ୍ତ ମୁଁ ଗୋଟେ କହିବି ଯେ ଡାକ୍ତର ରୋଗ ଭଲ କରିବ, ଏଇ ଡକ୍ଟର ଜଣେ ଭଲ ଡକ୍ଟର, ସେ ଡକ୍ଟରର ଡିଗ୍ରୀ ବିଷୟରେ ମୁଁ ଆପଣଙ୍କୁ ଜଣେଇବା ଦରକାର। ସେମିତି ମୁଁ ଯେତେବେଳେ ଶାସ୍ତ୍ର ଦ୍ୱାରା ମହାପୁରୁଷଙ୍କ ମାର୍ଗଦର୍ଶନ ଦ୍ୱାରା ମୁଁ ଯାଇଥିବା ମାର୍ଗକୁ ଗଲି, ମତେ ବି ଆଗେ ଲାଗିଲା ମୁଁ କାହିଁକି ଭାଗବତ ପଢିବି, ତ ସେ ଶାସ୍ତ୍ର ଆକୁ କାହିଁକି କୁହାହଉଛି, ଆଉ କଣ ଶାସ୍ତ୍ର ନୁହେଁ? କହିଲେ ନାଇଁ, ବ୍ୟାସଦେବ ଯେତିକି ରଚନା କରିଦେଇଛନ୍ତି ତା ନାମ ଶାସ୍ତ୍ର, ବ୍ୟାସଦେବ ଯେତିକି ରଚନା ନ କରିଛନ୍ତି ତା ନାମ ପୁସ୍ତକ, ମାଳିକା, ଗ୍ରନ୍ଥ, ବହି ଏଗୁଡ଼ିକ କୁହାଯିବ। ତେଣୁ ବ୍ୟାସଦେବଙ୍କ ଶାସ୍ତ୍ର ଦ୍ୱାରା ଭଗବାନଙ୍କୁ ଯେତେବେଳେ ପଚରାଗଲା, ଅର୍ଜୁନ ପଚାରୁଛନ୍ତି ମୁଁ କୋଉ ବାଟ ଦେଇ ଉଦ୍ଧାର ହେବି କୁହ, କଣ କରିବି କୁହ। କହୁଛନ୍ତି ତସ୍ମାତ୍ ଶାସ୍ତ୍ର 16/24 ଗୀତାରେ ଲେଖିନବ, ତସ୍ମାତ୍ ଶାସ୍ତ୍ର ପ୍ରମାଣୋକ୍ତଂ କାର୍ଯ୍ୟାକାର୍ଯ୍ୟ ବ୍ୟବସ୍ଥିତ ଜ୍ଞାତ୍ୱା ଶାସ୍ତ୍ର ବିଧାନୋକ୍ତଂ କର୍ତ୍ତୁଂ କର୍ମ ମହାରର୍ଷି। ତମେ ଯଦି କିଛି ବି ନିଜକୁ ନିଜ ସ୍ଥିତିରୁ ପ୍ରଗ୍ରେସ କରିବାକୁ ଚାହୁଁଛ, ଶାସ୍ତ୍ରର ମାର୍ଗଦର୍ଶନ ଦ୍ୱାରା କର। ଶାସ୍ତ୍ର ଦ୍ୱାରା ହିଁ ତମେ କଣ ଠିକ କଣ ଭୁଲ ୟାକୁ ନିରୂପଣ ଶାସ୍ତ୍ର ଦ୍ୱାରା କର। କୋଉ ପଟେ ଚାଲିବା ଦରକାର, କୋଉ ପଟେ ନ ଚାଲିବା ଦରକାର, ତସ୍ମାତ୍ ଶାସ୍ତ୍ର ପ୍ରମାଣିତ। ତେଣୁ ଆଜି ମୁଁ ଆପଣମାନଙ୍କ ଆଗକୁ ବ୍ୟାସଦେବଙ୍କର ରଚିତ ସମସ୍ତ ଶାସ୍ତ୍ରକୁ ନେଇକରି ଆସିଲି। ତେଣୁ ବଲବାନନ୍ଦେ ଏକେବାରେ ହରି ବୋଲ ପ୍ରଭୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।